ନିଶାସକ୍ତ ସ୍ୱାମୀ ଯୋଗୁଁ ଉଜୁଡ଼ି ଯାଉଛି କି ସୁଖୀ ଦାମ୍ପତ୍ୟ ଜୀବନ? ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 26% ମତ ମିଳିଥିବା ବେଳେ ବି ସପକ୍ଷରେ 20% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 54% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ ଶୋ ବା ଏ କାର୍ଯ୍ୟକ୍ରମ ଆଉ ଆମର ହେଇନାହିଁ, ଆପଣଙ୍କର ହେଇସାରିଲାଣି। ଅନେକ ଦିନରୁ ଆପଣଙ୍କର ହେଇସାରିଲାଣି, ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଅନ୍ୟମାନଙ୍କ ନାଁ ଠିକଣା ଯଦିଓ ମୁଁ କହିବି, ସେମାନେ ମଧ୍ୟ ନୀରବରେ ଆପଣମାନଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେଇଛନ୍ତି ଆଉ ଦେଉଛନ୍ତି। ମୁଁ ଆପଣଙ୍କର ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରଶ୍ମିତା ରଣା ସମାଜସେବୀ ଓ ଫ୍ୟାମିଲି କାଉନସିଲର, ଜୟଶ୍ରୀ ମହାପାତ୍ର ନିର୍ଦ୍ଦେଶିକା ମହିଳା ଆଇନ ସହାୟତା କେନ୍ଦ୍ର ପୁରୀ, ଗୀତାଞ୍ଜଳି ସାହୁ ତାଙ୍କ ବଡ଼ ଭାଇ, ଏପଟେ ରବୀନ୍ଦ୍ର ମୁଦୁଲି ତାଙ୍କ ସାନ ଭାଇ।
ରବୀନ୍ଦ୍ର ମୁଦୁଲି, ବୟସ 35, ବାପା ସୁନା ମୁଦୁଲି, ଘର ଗୁଜିଦରଡ଼ା, ଭଦ୍ରକ, ପେସା ରାଜମିସ୍ତ୍ରୀ। ଗୀତାଞ୍ଜଳି ସାହୁ, ବୟସ 25, ବାପା ସୁରେନ୍ଦ୍ର ସାହୁ, ଘର ନନ୍ଦୀପୁର, ଜିଲ୍ଲା ଭଦ୍ରକ, ବିବାହ ବର୍ଷ 10 ବର୍ଷ ପୂର୍ବେ। ତିନି କନ୍ୟା ସନ୍ତାନକୁ ନେଇ ଚିନ୍ତାରେ ରବୀନ୍ଦ୍ର। ଏଥିପାଇଁ କିଛି କମ୍ ଚାପରେ ବି ନାହାନ୍ତି ସ୍ତ୍ରୀ ଗୀତାଞ୍ଜଳି। ଝିଅ ପାଇଁ ଏମିତି ଏକ ପରିସ୍ଥିତିରେ ଛନ୍ଦି ହୋଇ ଏବେ ବାପ ଘରେ ଗୀତାଞ୍ଜଳି। ସେପଟେ ଛୋଟମୋଟ କଥାରେ ଗୀତାଞ୍ଜଳିଙ୍କ ରାଗରୁଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାମୀ। ଫଳରେ ପ୍ରାୟ ବର୍ଷେ ଧରି ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି ଗୀତାଞ୍ଜଳି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ରବୀନ୍ଦ୍ର ଓ ଗୀତାଞ୍ଜଳିଙ୍କର ଏହି ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ଆପଣମାନେ ଏ କଥା ଜାଣିନାହାନ୍ତି, ସବୁବେଳେ ସାର୍ଙ୍କ ସାଙ୍ଗରେ ଆପଣମାନଙ୍କର ଭେଟ ହୁଏ, କିନ୍ତୁ ଏ କାର୍ଯ୍ୟକ୍ରମର ଟିକିନିଖି ଖବର ସାର୍ଙ୍କ ପାଖରେ ମୋଠୁ ବେଶୀ ଥାଏ। ସେ ଗୋଟିଏ ଛୋଟ ଚିଠାଟିଏ କରନ୍ତି ଯେ ଏମାନଙ୍କର ବୈବାହିକ ଜୀବନ କେତେ ବର୍ଷର। ସାର୍ ଏଥର ଲେଖା ହେଇଛି?
ଲେଖା ହେଇଛି।
କେତେ ବର୍ଷର ସାର୍ ଆପଣ ତାହେଲେ ଜଣାନ୍ତୁ, କେତେ ବର୍ଷ ହେଲା ବିବାହ ହେଇଛି ସାର୍? ଦେଖିଲେ
ମତେ ତାକୁ ଚିଠା ଦେଖିବାକୁ ପଡ଼ିବ। ଏମାନେ 10 ବର୍ଷ ହେଲା ବାହା ହେଇସାରିଛନ୍ତି।
ଆଜ୍ଞା।
Marriage 10 years, blessed by 3 children, ତିନୋଟି ଝିଅ। ଲକି ଲକି କପଲ୍ସ।
ଝିଅ ତ ସାର୍ ଆଜିକା ସମୟରେ ବହୁତ ବହୁତ ଠିକ। ମା, ତୁମେ କ'ଣ ହେଲା, କାହିଁକି ଏଠିକି ଆସିବାର ଆବଶ୍ୟକତା ପଡ଼ିଲା, ଟିକେ ମୁଁ କହିଲ।
ଯୋଉଠି ଝିଅକୁ ଗୁରୁତ୍ୱ ଦିଆଯାଉଛି ସେଇଠି ଇଏ ତାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଛନ୍ତି। ତାଙ୍କର ପୁଅ ଦରକାର। ଫାଷ୍ଟ ଟୁଇନ୍ସ ହେଇଥିଲେ, ଟୁଇନ୍ସ ହେଲା ପରେ ନେକ୍ସଟ ଷ୍ଟେପ୍ ସେ ଚାହିଁଲେ କି ମୋର ପୁଅ କାଳେ ହେଇଯିବ। ନେକ୍ସଟ ଷ୍ଟେପ୍ ସେ ଚାହିଁକି ପ୍ରେଗନେଣ୍ଟ ଯେତେବେଳେ ଜାଣିଲେ, କହିଲେ ତୁ ଯା ତୋ ବାପ ଘରକୁ, ତାପରେ ତୁ ପୁଅ ହେଲେ ମୋ ଘରକୁ ଆସିବୁ।
ବାପ ଘରେ ରହିଲେ ପୁଅ ହବ କ'ଣ?
ତାପରେ ସାର୍ ଝିଅଟେ ହେଲା, ଆସିଲେ ଇଏ ଘରୁ ବାହାର କରିଦେଲେ।
ଏଇଟା କଥା
ସାର୍, ସେ ଏମିତି ଛୋଟ ଛୋଟ କଥାରେ ରାଗିବେ, ଛୋଟ ଛୋଟ କଥାରେ ଖାଲି ଭଙ୍ଗାରୁଷା କରିବେ, ଏମିତି ଟିକେ ଟିକେ କଥାରେ ରାଗିକି ସବୁବେଳେ ପାଟି ମୁଣ୍ଡ ଲାଗନ୍ତି।
ନାଇଁ, କିନ୍ତୁ ତାର ମୂଳଟା କ'ଣ ମା, ଏଇ ଝିଅ ହେଲା ବୋଲି?
ଆଜ୍ଞା।
ପ୍ରଥମ ଝିଅ ହେଲା ବେଳେ ତ ଖୁସି ହେଇଥିବେ?
ଆଜ୍ଞା, ଖୁସି ହେଲେ, ବହୁତ ଭଲ ପାଇଲେ। ତାପରେ ନେକ୍ସଟ ଝିଅ ବେଳକୁ ବହୁତ ରାଗିଲେ, କହିଲେ ବାପ ଘର ଯାଇ ରହିବୁ। ଝିଅଟେ ହେଲା, ଗଲେନି, ଦେଖିଲେନି, କହିଲେ ତମେ ସିଆଡ଼େ ମୁଁ ଇଆଡ଼େ। ଭାଇ ସେଠୁ ଯାଇଥିଲେ, ଭାଇ ନେଇକି ଆସିଲେ। ଆସିକି ଆମ ଘରେ 6 7 6 ମାସ, 6 ମାସ ବର୍ଷେ ହେଲା ରହିଛି।
ଝିଅ ହେଲା ବୋଲି ଦୋଷ କାହାର?
ଝିଅ ଦୋଷ କାହାର ନୁହେଁ, ତା ଭିତରେ ମୁଁ ରାଜମିସ୍ତ୍ରୀ କାମ କରେ।
ହଁ, କେତେ ବର୍ଷ ହେଲାଣି?
ଏଇ 4 5 6 ବର୍ଷ ଖଣ୍ଡେ ହବ ଆଉ, 6 ବର୍ଷ।
ପୁରା ପକ୍କା ଫାଇନାଲ ମିସ୍ତ୍ରୀ କାମ?
ହଁ।
ହଁ, ବଢ଼ିଆ କାମ। କେତେ ସଂସାର ଗଢୁଛଟି।
ତାପରେ
ଆଉ ନିଜ ସଂସାରଟାକୁ ସଜାଡ଼ିବନି?
ରୋଜଗାର ଟିକେ କମ୍ ହେଲା, ରୋଜଗାର ଟିକେ କମ୍।
ହେଁ? କେନେ କମିଲା? ଭଲ ପଇସା ତ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ ହେଲା।
ବଡ଼ ପାଟିରେ
ଦୁଇଟା ଝିଅ ଯେତେବେଳେ ହେଲା ଟିକେ ଟେନସନ୍ ରହିଗଲି ମୁଁ। ଆଉ ଟେନସନ୍ ହେଲା ପରେ ଟିକେ ମଝିରେ ମଝିରେ ଟିକେ ଟିକେ ଝଗଡ଼ା ଫଗଡ଼ା କରେ ତାଙ୍କ ସାଙ୍ଗରେ।
ତମକୁ କିଏ ବୁଝେଇଛନ୍ତି ମୁଁ ଜାଣିନାହିଁ, ଝିଅ ହବାଟା ଗୋଟେ ଭାଗ୍ୟର କଥା। ତୁମେ ଡରି ଯାଉଛ କିସ ହବ, ଝିଅ ନେଇକରି ପଳେଇବ ମୋ ସମ୍ପତ୍ତି ବାଡ଼ି, କିନ୍ତୁ ଝିଅଠୁ ବଡ଼ ଶାନ୍ତି ଆଉ ଆନନ୍ଦ ଆଉ ସତ୍ୟ କୋଉଠି ନାହିଁ। ତୁମେ ଧର ଗୋଟେ ସ୍ତ୍ରୀ ଲୋକ ହେଇଥାନ୍ତ, ଭାବ ସାନ ଭାଇ, ତୁମର ଝିଅ ହେଇଥାନ୍ତା, ତୁମ ସ୍ୱାମୀ ଘରୁ ବାହାର କରିଦେଇଥାନ୍ତା, ତୁମେ କିସ ଭାବିଥାନ୍ତ?
ଦୁଃଖ ହେଇଥାନ୍ତା ମନ ଟିକେ।
ହେଁ?
ମନ ଦୁଃଖ ହେଇଥାନ୍ତା।
ତାହେଲେ ତାର କ'ଣ ଭୁଲ ଝିଅ ହବାରେ? ଭୁଲ ତ ତୁମର।
ସେ ମୋ କଥା ଉପରେ ଚାଲେନି ନା, କୌଣସି କଥା ମାନିବନି।
ତୁମ କଥା ଉପରେ ଚାଲିଥିଲେ ଝିଅ ହେଇଥାନ୍ତା, ପୁଅ ହେଇଥାନ୍ତା?
ନା, ସେଟା ନୁହେଁ, ସେଟା ତ ଭାଗ୍ୟ ହାତର କଥା ନା।
ଜାଣିଛଟି?
ଆଜ୍ଞା।
ତ କଥାରେ କେନେ ଚାଲୁନା, କାହିଁ ଚାଲୁନା?
ଯେ ଗୋଟେ ଯେତେବେଳେ ପଇସା ମାଗିବି, ଆଜି ଏକୁ ନାହିଁ ତାକୁ ନାହିଁ, ଝିଅର ଡ୍ରେସ୍ କିଣା ହେବ, ଝିଅ ଟିଉସନ୍ ହେବ, ପାଠ ପଢ଼ିବେ, ଖାଇବା ପିଇବା, ପଇସା ନେଇ କ'ଣ କରିବ, ପଇସା ନେଇ କ'ଣ କରିବ, କିଛି କଥା ଜମା ବୁଝିବେନି। କୀର୍ତ୍ତନ କରିଛନ୍ତି, ପଳେଇ ଯିବେ, ଦିନେ 2 ଦିନ 4 ଦିନ ପରେ ଘରକୁ ଫେରିବେ। ପଇସା ମାଗିନେ କହିଲେ ପଇସା ନେଇ କ'ଣ କରିବ।
ଏତିକି ତ? ମଦ ପିଅନ୍ତିନି ତ?
ନାଇଁ।
ବାଡ଼ାନ୍ତିନି ତ?
ମାରନ୍ତି, କିନ୍ତୁ ମଦ ପିଅନ୍ତିନି। ଏମିତି ମାଡ଼ ମାରିବେ, ଭାଇ ଆସିକି ଘରୁ ନେଇଯିବେ, ଫେର ବୁଝେଇ ବାଝେଇ ଛାଡ଼ିବେ, ଛାଡ଼ିଲା ପରେ ଫେର ତୋତେ ସେ ମାରିବେ।
ମାଡ଼ର କାରଣ କ'ଣ, ତମକୁ କ'ଣ ଲାଗେ ମା, ଖୋଲିକିରି କୁହ।
ସେଇ ଝିଅଟିଏ ହେଲା, ଦୁଇଟା ଝିଅ ହେଲା, ଫେର ଗୋଟେ ଝିଅ ହେଲା, ମୁଁ କେମିତି ନେଇକି ଇଏ କରିମି, ସେମିତି ମାନେ ପର ଲୋକଙ୍କ କଥା ଶୁଣିଲେ, ଶୁଣିକି ମୋତେ ବାଡ଼ାନ୍ତି।
ଏ ଝିଅକୁ ବାହା ହେଇଥିଲ?
ଆଜ୍ଞା।
ବାହା ହେଇଛ?
ଆଜ୍ଞା।
ବାହା ହେବା ବେଳେ କେବେ ବି ଭାବିଛ ଯେ ସ୍ତ୍ରୀଟା ଆସିଲେ ମୁଁ ଏମିତି ଏମିତି କରିବି, ସିନେମା ନେବାକୁ ଯିବି, ଏମିତି ଏମିତି ହବ, ଛୁଆ ପିଲା ଏ ସଂସାର ହବ, କଥା ଭାବିଥିବ? ଭାବିଥିବ ଯେ ଛୁଆ ପିଲା ହବ ବୋଲି ଭାବିନା?
ଆଜ୍ଞା।
ସଂସାର କରିବ ବୋଲି ଭାବିଛ?
ଆଜ୍ଞା।
ଝିଅଟା ହେଲେ ବାଡ଼େଇବି ବୋଲି ଭାବିଥିଲ?
ନାଇଁ।
ହଠାତ୍ ବାଡ଼େଇଲ, ତମ ବୁଦ୍ଧିରେ ନୁହଁ?
ହଠାତ୍ କାହିଁ ବାଡ଼େଇବି?
ଆଉ କିସ?
ମାନେ ଝିଅ ଗୋଟେ ହବାଟା ଇଏ ଗୋଟେ ଟେନସନ୍, ଦୁଇରେ ମୋ କଥା ଉପରେ ଚାଲିବେନି ନା। ତାକୁ ପଇସା ବି ଦେଇଛି ମୁଁ ବାହାରକୁ ପଳେଇଗଲା, ଆସିଲା ବେଳକୁ ଯେଉଁ ପଇସା ଦେଇଥିଲି ପଇସାର ହିସାବ ନାହିଁ।
ଭାଇ ଯେତେବେଳେ ଆମ ଘରକୁ ଆସନ୍ତି, କହିବେ ତମ ଭାଇ ତମେ ପଇସା ଦେଇ ଦେଉଛ, ଇଏ କରୁଛ।
ହିସାବ ନାହିଁ,
ମୁଁ ନାଇଁ, ମୋ ଭାଇ କାହିଁ ପଇସା ଦେବି?
ଝିଅଟା ଯୋଉଟା ହେଲାଣି,
ଭାଇ ଆସି ଶିଖେଇଲେ, ଇଏ କଲେ, ସବୁ କଲେ।
ଝିଅଟା ହେଲେ ମ୍ୟାନେଜମେଣ୍ଟ କ'ଣ, ପୁଅଟା ହେଲେ ମ୍ୟାନେଜମେଣ୍ଟ ବି ଦରକାର। ଏଇଟା ଭୁଲ କଥା ସବୁ ମୁଣ୍ଡରେ ପୁରେଇଛ ନା କ'ଣ କହୁଛ ସାନ ଭାଇ, ତୁମେ କୁହ ତ?
ସାର୍, ଏମିତି ସେ ଛୋଟ ଛୋଟ କଥା ସବୁବେଳେ ତ ରାଗିବେ, ଖାଲି କହିବେ, ରାଗିକି କହିବେ ମୁଁ ପଳେଇମି, ଘରକୁ ପଳେଇମି, ଏମିତି ଏମିତି କହିକି ବି କେତେ ଥର ପଳେଇ ଯାଉଛନ୍ତି। ଭାଇ ଆସିବେ, ଭାଇ ଆସିକି ନେଇକି ଯିବେ।
ଆଉ ସବୁବେଳେ ମାରିଲେ ପିଟିଲେ ତ
ଭାଇକି ପଚାରନି, ସବୁବେଳେ ବାଡ଼େଇବେ ଭାଇ ସାମ୍ନାରେ।
କୁହନ୍ତୁ ଆପଣ ଟିକେ କହିଲେ କ'ଣ କଥା ଆଉ ଟିକେ ଖୋଲିକିରି।
ଯେତେବେଳେ ପ୍ରଥମ କରିକି ଦୁଇଟା ଝିଅ ଜନ୍ମ ହେଲେ, ସେତେବେଳେ ବାବୁଙ୍କର ଟିକେ ସମସ୍ୟା ଦେଖାଦେଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ମନ ଅମଳ ହେଲା, ଝଗଡ଼ା ଝାଣ୍ଟି କଳିକଜିଆ ପାଟିମୁଣ୍ଡ ଲାଗିଲା। ଭଉଣୀ ଆମର ଫୋନ୍ କରିକି ମୋତେ ବାରମ୍ବାର ଜଣାନ୍ତି କି ଭାଇ ଏମିତି ମୋତେ ଗାଳିମନ୍ଦ କରୁଛନ୍ତି, ମାଡ଼ ମାରୁଛନ୍ତି, ତୁମ ଘରକୁ ଯିବ ପଳାଇ ଯିବା ପାଇଁ ଧମକ ଦେଉଛନ୍ତି। ମୁଁ ଭଉଣୀକି ଅବଶ୍ୟ ବୁଝେଇକିରି କେତେ ଥର ଆଣିକି ତାଙ୍କ ଘରେ ଗାଁର 5 ଜଣ ଡାକିକି ମିଳାମିଶା କରିକି ରଖିଦେଇଯାଇଛି। ତାପରେ ବି ବାବୁଙ୍କର ପୁଣି ଯେତେବେଳେ ସେକେଣ୍ଡ ଆଉ ଗୋଟେ ତୃତୀୟ ଝିଅ ଜନ୍ମ ହେଲେ, ଆଉ ବାବୁଙ୍କର ବହୁତ ଗାଳି ଫଲିଚି ଆରମ୍ଭ ହେଇଗଲା। ସେଥିପାଇଁ ମୁଁ ଭଉଣୀକି ନେଇକି ଆମ ନିଜ ଘରେ ରଖିଛି।
କେତେ ଦିନ ହେଲା ରହିଲେଣି?
ଗୋଟେ ବର୍ଷ ହେବ ଆମ ଘରେ ଅଛନ୍ତି। ମେଡ଼ିକାଲରୁ ସାର୍ ଡାଇରେକ୍ଟ ଆମେ ନେଇକି ଆମ ଘରେ ରଖିଛୁ। କହିଲେ ଯଦି ପୁଅ ଜନ୍ମ ନ ହେବ, ଝିଅ ହେବ, ତୁମେ ଘରେ ତୁମେ ରହିବ।
ତା ଛଡ଼ା ଯେ କଥା ମାନୁନ ଶୁଣୁନ କଥାଟା
ସାର୍, ଇଏ କାମ କରିବାରେ ଟିକେ ଲେଜି, ଇଏ ବହୁତ ଟିକେ ଲେଜି ଅଛନ୍ତି। ତାଙ୍କ ଶାଶୁ
ଗୋଟେ ଭଉଣୀ କି ଆପଣଙ୍କର?
ଆଜ୍ଞା।
ଗେଲାରେ ବଢ଼ିଛି?
ଆଜ୍ଞା।
କାମ ଦାମ ଉପରେ କଥା ଟିକେ ଅଛି, ଅଶାନ୍ତି ଅଛନ୍ତି।
କାମ ଟିକେ କରୁନାହାନ୍ତି।
ଯେତେ ବର୍ଷ ବାହାଘର ପରେ ରୋଷେଇଟା ତ ଗୋଟେ ଦରକାରୀ କଥା, ତୁମେ ଶିଖିନ କାହିଁକି?
ଯେତେ ଭଲ ରୋଷେଇ କଲେ ଆସିକି ଖୋପାଡ଼ି ଦେବେ, ଖାଇମିନି, ଏ କରିମିନି, ସବୁ କରିମିନି, ଖୋପାଡ଼ି ଖୋପାଡ଼ି ଦେଇ ମୋତେ ଉପାସ ରଖିବେ।
କେତେଥର ଉପାସ ରହିଛ?
ବହୁତ ଥର।
ଝିଅ, ବଡ଼ ଝିଅ କେତେ ବର୍ଷର?
9 ବର୍ଷ ହେଲା।
ସିଏ କୋଉଠି ଅଛି ଏବେ?
ଜେଜେମା ପାଖରେ।
ମାନେ ତୁମ ଘରେ ନା ଏପଟେ?
ନା, ତାଙ୍କ ପଟେ।
ସାନ ଝିଅଟା ଅଛି।
ସାନ ଝିଅଟା ମୋ ପାଖରେ।
ମାକୁ ଖୋଜୁନି ଝିଅ?
ନାଇଁ, ସେ ଜେଜେମା ପାଖରେ। ବଡ଼ ଝିଅ ଦୁଇଟା ଅଛନ୍ତି ଘର ପାଖରେ।
ମା ବାପା ବହୁତ ଭଲ ପାଆନ୍ତି ତାକୁ, ତା ବିନା ରହିପାରନ୍ତିନି।
ଆଚ୍ଛା, ବହୁତ ଭଲ କଥା।
ବାପାକୁ ଖୋଜନ୍ତିନି।
ଆଉ ସେଥିରେ ତ ତୁମେ ବହୁତ ଖୁସି ହେବା କଥା।
ଗୋଟେ ନିଜ ଗୋଟେ ଆଜିକାର ପୁଅଟେ ସାର୍, ଆଜିକାର ପୁଅଟେ ସ୍ୱାମୀଟେ ଝିଅ ହେଲା ବୋଲି ଯେ ରିଆକ୍ଟ କରୁଛି ବା ବାଡ଼ିଆ ବାଡ଼ି କରୁଛି ବା ଘରୁ ପଳେଇ ଯିବାକୁ କହୁଛି, ଏ କଥାଟା ଟିକେ ବିଚିତ୍ର ଶୁଭୁଛି ଆଜିକା
ଲାଗୁଛି। କିନ୍ତୁ ଆଟ୍ the same time ଆପଣ ଦେଖନ୍ତୁ, ତାଙ୍କ ମା ପୁରୁଣା କାଳିଆ ସ୍ତ୍ରୀ ଲୋକ ହେଇକିରି ବି ଖୁସି ହଉଛି।
ସିଏ କହିବା କଥା,
କିଏ କହିବା କଥା, କରେକ୍ଟ। କିନ୍ତୁ ଦେଖ, ତମେ ଭାବ ଟିକେ, ତମ ମା କେତେ ମହାନ ମା ଯେ ସିଏ ଯୋଡ଼ିକ ଯାକ ଝିଅଙ୍କୁ ନେଇକି ରଖିଛନ୍ତି, ଆଉ ତମକୁ ଟିକେ ଦୁଃଖ ଲାଗୁଛି କେମିତି କି ଏ କଥା?
ସେ ବାପା ମା କହୁନାହାନ୍ତି ଯେ ନେଇ ଆ ବୋହୂକୁ?
ହଁ, ମୁଁ କହିଛି, ଫୋନ୍ ତାଙ୍କ ପାଖକୁ ଫୋନ୍ କରିଥିଲି।
କି କ'ଣ କହିଲ?
ରିସିଭ୍ କରୁନାହାନ୍ତି।
ଏଇଟା ରାଗରେ ହଉଥିବ ଆଉ।
ସାର୍, ତାଙ୍କ ମା କହୁଥିଲେ କି ୟାଙ୍କୁ ସେ ବହୁତ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ବୁଝୁନାହାନ୍ତି। ଇଏ ଜିଦ୍ଦିଆ ଯେ ମୋର କାହିଁ ଝିଅ ହେଲେ।
ତୁମେ ଜାଣିଥାଅ ଝିଅଟେ ପାଇଁ କେତେ ପ୍ରକାର ସବୁ ହେଇଛି। ଝିଅଟେ ଆସିଲେ ଘରକୁ ଗୋଟେ ଲକ୍ଷ୍ମୀ ଆସିଲା ବୋଲି କହନ୍ତି। ତୁମେ ତୁମର ଝିଅଟିଏ ହେଲା, ତୁମେ ତାକୁ ଆଦରରେ ଗ୍ରହଣ କରିବା ପରିବର୍ତ୍ତେ ତୁମେ ବର୍ଷେ ହେଲାଣି ଝିଅକୁ ଦେଖିନାହାନ୍ତି ବି, ସେ ବର୍ଷେ ହେଲାଣି।
ଗୋଟେ କାମ କରିବା କି?
ଆଜ୍ଞା।
ଆଜି ଏ କଥାଟା ଯେତେବେଳେ ଉଠେଇଛି, ସିଏ କୁହନ୍ତୁ ଏ ଯେ ସ୍ୱାମୀ ଝିଅଟା ହେଲା ବେଳେ କାହିଁକି ମୁଁ ବ୍ୟସ୍ତ ହେଲି ଏବଂ କାହିଁକି ରିଆକ୍ଟ କଲି। Let him speak.
କହନ୍ତୁ, କହନ୍ତୁ।
କ'ଣ ହେଲା କୁହ? ଝିଅଟେ ହେଲା, ତମେ କ'ଣ ଚିନ୍ତା ବଢ଼ିଗଲା, କାହିଁକି ରାଗ ହେଲା, ମତେ ଭଲ ଖୋଲିକିରି କୁହ, ଖୋଲିକିରି କୁହ, ସମସ୍ତେ ଶୁଣନ୍ତୁ, ଶିଖନ୍ତୁ।
ମାନେ ତିନିଟା ଝିଅ ହେଲା ତ।
ହଁ।
ତାପରେ ଟେନସନ୍ ବଢ଼ିଲା।
କେନେ ଟେନସନ୍ ବଢ଼ିଲା?
ବାହାଘର କରିବା, ତାଙ୍କୁ ବାହାଘର କରିବା ପାଇଁ ଦୁନିଆ ଜାଣିଯତୁକ ଯେ ଏ ଟାଇମ୍ରେ ସମୟର ସେଇଟା ଟିକେ ଆମର ଟେନସନ୍ ଲାଗିଲା।
ମୁଁ ଏକୁଟିଆ କରିପାରିବି କି ନାହିଁ, ତିନିଟା ଝିଅ କେରକମ ବାହା କରିବି, ପୁଅଟା ହେଇଥିଲେ ଯୌତୁକ କିଛି ଆସିଥାନ୍ତା, ଆଉ ଝିଅଟେ
ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ
ତାପରେ ପୁଅଟେ ହେଲେ ବି ସେ ପୁଅଟେ କିଛି କରୁ ନ କରୁ କମରୁ ଟିକେ ଜୋର ଅଛି, କିନ୍ତୁ ଝିଅଟା ତ ପଳେଇବ ନା ନାଇଁ ସବୁ ଆଉ ଗୋଟେ।
ସାର୍, ଆପଣ ଟିକେ ଉତ୍ତର ମୋତେ ଦେବେ
ମୁଁ କ'ଣ ଉତ୍ତର ଦେବି କହିବି?
ହଁ, ନା, ମୋର କୋଶ୍ଚିନ୍ଟା ପ୍ଲିଜ୍। ଏଥିରେ ସ୍ୱାମୀ କ୍ରେଡିଟଟା କାହିଁକି ନେଇଯାଉଛି?
କ୍ରେଡିଟ୍ ମାନେ?
ମାନେ ସ୍ୱାମୀ ଦୋଷଟା ତାଙ୍କୁ ଦେଇଦେଉଛି, ନିଜେ ସାଧୁ ହେଇ କାହିଁକି ବସିଯାଉଛି? ଆପଣ ଏଇଟା ଏକ୍ସପ୍ଲେନ୍ କରନ୍ତୁ ଅଡିଏନ୍ସକୁ।
ହ୍ୟୁମାନ୍ ସାଇକୋଲୋଜି ଏଇଟା ତ ମୁଁ କହୁନି, ତମକୁ କହୁଛି। ହ୍ୟୁମାନ୍ ସାଇକୋଲୋଜିଟା କ'ଣ? ମୁଁ to be very honest on my part I say, ଯେତେବେଳେ ଆମେମାନେ ଜନ୍ମ ପିଲାଟେ ହେବ ବୋଲି ଆଶା କରିକି ଥାଉ, ମୁଁ କହୁଛି ଅନେଷ୍ଟଲି I speaking, ମୁଁ ବି ୟାଙ୍କରି ଭଳିଆ ମନୋବୃତ୍ତିରେ ଥିଲି। ପୁଅଟେ ନହେଲେ ଭାରି ଅସୁବିଧା, ଝିଅଟେ ହେଲେ ଲାଇବିଲିଟି ଆସିଯିବ, ତାକୁ ବାହା ଦେବା ଏସବୁ କରିବା ପ୍ରୋବ୍ଲେମେଟିକ୍। ସେକେଣ୍ଡଲି, ମୋ ଘରେ ଆଉ ସିଏ ରହିପାରିବନି, ସେ ଆଉ କୁଆଡ଼େ ପଳେଇବ, ତେଣୁ ମୋର ସେଥିରେ ମାଇନସ୍ ବରଂ ହେଲା, ପ୍ଲସ୍ ହେବନି। It is a human psychology.
ଏକରେ ସାର୍ ଶୁଣନ୍ତୁ, ମୁଁ ତାହେଲେ ମୋ କଥା ବି କହିବି।
କହୁନାହାନ୍ତି।
ଇଏ ସାର୍ ଦିଲ୍ଲୀ କା ଲଡୁ।
ହଁ।
ମୋର ଦିଦିଟା ଆଜ୍ଞା, ମୁଁ ସବୁବେଳେ ଭାରି ଚିନ୍ତା କରେ, ଦୁଃଖ କରେ, ମୋର କାହିଁ ଝିଅଟେ ହେଲାନି।
ଆପଣ ନାହିଁ ବୋଲି?
ନାହିଁ ବୋଲି।
ନାହିଁ ବୋଲି।
ହଁ, ତେଣୁ ନାହିଁରେ କଥା।
ହଁ।
ଯଦି ହଁ ହେଇଥାନ୍ତା କିଛି କଥା।
ମୋର କଥା ମୁଁ କହିଲି ଯୋଉ, ଯେତେବେଳେ ମୋର ମୋଟେ ହେଇନଥିଲା, I was worried ଝିଅ ନ ହେଇଯାଉ। ସୋ ସୋସାଇଟିରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଆଉ ଦୁଃଖଦାୟକ।
My question was not that sir.
ଆଚ୍ଛା।
ସାଇକୋଲୋଜିକାଲି ସବୁ ତ ସାଇକୋଲୋଜିକାଲି, କିନ୍ତୁ ଝିଅଟା କାହିଁକି ବ୍ଲେମ୍ଡ ହବ?
ନା, not at all.
ତ ଝିଅ
ମୁଁ ଆସିଥାନ୍ତି ଏଥିରେ। ମୁଁ ଯାହା ଭାବେ କି ନ ଭାବେ, ବାପଟେ ଯାହା ଭାବୁ କି ଭଲ ପାଉ କି ନ ପାଉ, ଏ ଝିଅର କୌଣସି ତ୍ରୁଟି କିମ୍ବା ଭୁଲ ନାହିଁ। ଏଥିରେ ସେକେଣ୍ଡ ଓପିନିଅନ୍ ହେଇପାରିବନି। ତାର କ'ଣ ରୋଲ୍ ଅଛି? କାହା ହାତରେ ଅଛି କି?
ଝିଅ ହେଲା ବୋଲି ଆମେ ନିଜକୁ କାହିଁ ଦୋଷ ନ ଦେବା, କହୁନା ବାବା?
କରେକ୍ଟ। ଝିଅଟିଏ ହେଲେ ସାର୍ ବି ଯାହା କହିଲେ ମୁଁ ସେଥିରେ ଏକମତ ନୁହଁ। କାହିଁ ସେ ଟେନସନ୍ଟା ଆଗ ମୁଣ୍ଡକୁ ଆସିବ? କାହିଁକିନା ଝିଅଟେ ପୁଅଟେ ସମସ୍ତେ ଆମେ ଯାଇ, ସିଏ ବି 9 ମାସ 15 ଦିନ ପେଟରେ ରହିବ, ପୁଅଟେ ବି 9 ମାସ 15 ଦିନ ପେଟରେ ରହିବ। ତୁମେ ଭଲ ଭାବରେ ଜାଣିଥାଅ ଯେ ମାଆଟା ଖାଲି କ୍ୟାରି କରେ ପିଲାଟାକୁ।
ତୁମ ପିଲାଟିକୁ ସେ ଏତେ ଦିନ ଏତେ ଯତ୍ନ ସହକାରେ ରଖିକି ଆଣୁଛି, ଭୂମିଷ୍ଠ କରୁଛି, ତୁମେ ତା ଦେହରେ ଖୁସି ହେଇଯିବା କଥା, ଆଦୌ ସେଥିରେ ବ୍ୟସ୍ତ ହେବା କଥା ନାହିଁ। ତାପରେ ଯେଉଁ ତୁମେ କହୁଛ ଫିନାନ୍ସିଆଲ ପାର୍ଟଟା ଆଜିକାଲି ମୋ ଜାଣିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଝିଅଟେ ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ ଭଳିଆ ଭାବରେ ସବୁ ଖଞ୍ଜା ହେଇଛି, ତା ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ଝିଅମାନେ ମଚ୍ ମୋର୍ ଇଣ୍ଟେଲିଜେଣ୍ଟ।
ମୁଁ କହୁଛି ତମକୁ, କିଏ କହିଥିବ କି ନାହିଁ, ମୁଁ ନିଜେ କହୁଛି, ମୁଁ ଝିଅ ଖୋଜୁଛି ଆଉ ଝିଅଠୁ ଆନନ୍ଦ ନାହିଁ। ଆଉ ବାବା, ଦୁନିଆରେ ଯେତିକି ଝିଅ ବାହା ହେଉଛନ୍ତି, ଗରିବ ଲୋକଙ୍କର ସମସ୍ତେ ବାହା ହେଇକିରି ରହୁଛନ୍ତି। ସେଠି ପଇସାର ଭଗବାନ ଦେଇଛି, ସେଥିପାଇଁ ଏତେ ଚିନ୍ତା କରିବା ଜମା ଉଚିତ ନୁହେଁ।
ନା
କିନ୍ତୁ ତାଙ୍କର ଆଉ ଗୋଟେ ଆପତ୍ତି ଅଛି ଯେ ଇଏ କଥା ମାନୁନାହାନ୍ତି ଆଉ କାମ ଧନ୍ଦା ଜମା କରୁନାହାନ୍ତି। ଏ ପାର୍ଟ
ସେଇଟା ସାର୍,
କଥା
ଏଇଟା ଗୋଟେ ମେନ୍ କଥା।
ଏଇଟା ମେନ୍ କଥା।
କାହିଁ ମାନୁନ?
ନା, ମୂଳ କଥା ଝିଅ ସାର୍, ସେଠୁ ଏଗୁଡ଼ା ସବୁ ସାଇଡ୍ ଟପିକ୍।
ନାଇଁ ସାର୍, ଏଇଟା ସାର୍ ଭୁଲ କଥା।
ହଁ,
ନା, ଏଇଟା ଠିକ୍ କଥା ନା ଭୁଲ କଥା?
ଯେହେତୁ ଆମ ଗୋଟେ ଭଉଣୀ ଆମର, ସେଥିପାଇଁ ଅତି ସ୍ନେହ ଶ୍ରଦ୍ଧାରେ ସେ ବଢ଼ିଛନ୍ତି। ଆଉ ଯେଉଁ କଥା କହିଲେ ସେ ବାବୁ ଯିଏ ରୋଷେଇବାସ ସେ ଠିକ୍ ସେ କରନ୍ତି ନାହିଁ, ଯଦି ସେ ତାଙ୍କର କିଛି ଭୁଲ ବା ତ୍ରୁଟି ହେଇଯାଏ, ତାଙ୍କ ଶାଶୁ ବା ଶ୍ୱଶୁର ତାଙ୍କୁ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି। ହୁଏତ ମା ଦୃଷ୍ଟିରୁ ସେ ତାଙ୍କୁ ବି ଶିଖେଇବା ନିହାତି ଆବଶ୍ୟକ ଥିଲା। ସେ ନ ଶିଖେଇକିରି ପୁଅ କଥାରେ ସମର୍ଥନ ହୋଇକିରି ବୋହୂକୁ ଘରୁ ଚାଲିଯିବା ପାଇଁ ପୁଅକୁ ସହିତ ସମର୍ଥନ କରିବାଟା ଠିକ୍ ନହେଲାନି।
ପରା ଶାଶୁ ପରା ଭଲ ପାଉଛନ୍ତି।
ଭଲ ପାଉଛନ୍ତି, କିନ୍ତୁ ଏପଟେ ବୋହୂ ବର୍ଷ ବର୍ଷ ଧରିକିରି ଘରେ ରହୁଛି, ଅଥଚ ସେ ତାଙ୍କୁ କୌଣସି ପ୍ରକାର ଆଣିବା ପାଇଁ ଚେଷ୍ଟା କରିନାହାନ୍ତି।
ସେ ପୁରା ଆଣିବାକୁ କହୁଛନ୍ତି,
ନାଇଁ, ତାଙ୍କ ମା ଚେଷ୍ଟା କରିଛନ୍ତି, କିଛି
ଚେଷ୍ଟା କଲେ ଆମେ ତ ଆମ ଘର
ଚେଷ୍ଟା କରୁଛନ୍ତି
ଅସୁବିଧା ଫସୁବିଧା ଆସିପାରିନାହାନ୍ତି, କିନ୍ତୁ ତାଙ୍କ ମା ବହୁତ ଚେଷ୍ଟା କରିଛନ୍ତି।
ପାଖକୁ ଯାଇନାହାନ୍ତି ସାର୍।
ମାଙ୍କ ସାଙ୍ଗେ କଥା ହଉଛ
ସେ କହୁଛି ତ ମା ଚେଷ୍ଟା କରୁଛି,
ଆଜ୍ଞା।
କୋଉ ଫୋନରେ?
ମା ସାଙ୍ଗରେ କଥା ହେଉଥିଲି, ଏ ମୋ ସାଙ୍ଗରେ ଜମା ଟୋଟାଲ୍ କଥା ହେବେନି କି ମୋ ମା ମୋ ଘରକୁ ଆସିବେ।
ମା କଥା ହଉଛନ୍ତି କି?
ଆଜ୍ଞା।
ବାପା ଶ୍ୱଶୁର ହେଁ କ'ଣ କଥା ହୁଅନ୍ତି?
ହୁଁ, ଶ୍ୱଶୁର ବାପା ମାଟେ ପଳେଇ ଆସ, ମୋ ଝିଅ ଦିଟା ନେଇ କେତେ ହଇରାଣ ହେଉଛି ନାତୁଣୀ, ଏମିତି ଏମିତି କୁହନ୍ତି ସବୁ। ମୁଁ ୟାଙ୍କ ଡର ଜମା ଯାଏନି। ଫେର ବାଡ଼େଇବେ କରିବେ ପିଟିବେ।
କେତେ ଥର ବାଡ଼େଇଲେଣି?
ବାଡ଼େଇଲେଣି 10-15 ଥର।
ବୋଧେ ତାର ଇଣ୍ଟେନସନ୍ କିଛି ନାହିଁ ଯେ ୟାକୁ ବାଡ଼େଇ ବି ଯାଉଛି ଭଲ ହେଇଯିବ, ଜିନିଷଟା ସମାଧାନ ହେଇଯିବ। ଅନଇଣ୍ଟେନସନାଲି ମଧ୍ୟ ଗୋଟେ ଝିଅ ହେଇଯାଇଛି ବୋଲି ସେ ଗୋଟେ ରାଗ ଚଢ଼ି ଯାଇଛି,
ଗୋଟେ ପ୍ରେସର, ଗୋଟେ ପ୍ରେସର,
ମାନେ ରାଗ ଆସୁଛି ଯେତେବେଳେ ବାଡ଼େଇ ପକଉଛି ଆଉ।
ରାଗ ଆସିଯାଉଛି, କିନ୍ତୁ ତାଙ୍କର କିଛି
ନିଜକୁ ଦୋଷ ଆଉ ଦବାର କୋଶ୍ଚିନ୍।
ଯେତେବେଳେ ଭାଇ ଯେତେବେଳେ ଯିବେ, ଭାଇ ଯେତେବେଳେ ଆମ ଘରକୁ ଯିବେ, ସବୁବେଳେ ତାଙ୍କୁ ଦେଖିନେ ରାଗିବେ, ବାଟରେ ଦେଖିନେ କଜିଆ ଲାଗିଯିବେ 2 ଜଣ।
ଉଦ୍ଦେଶ୍ୟ ରଖିନି। ସେ ରବୀନ୍ଦ୍ରର ଆକ୍ଚୁଆଲି ଧୀରେ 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 ଡେଭଲପ୍ କରିବ ଏଇ ପ୍ରକାର ଭଲ ଆଇଡ଼ିଆଟା ଯେ ନାଇଁ, ପ୍ରକୃତରେ ମୋ ସ୍ତ୍ରୀର ତ କିଛି ଭୁଲ ନାହିଁ, ଏବଂ ଆରେ ବାବା ତମର ବି କିଛି ଭୁଲ ନାହିଁ। ଏ ସାରା ମ୍ୟାଡ଼ାମ୍ କହିଲେ, ମୁଁ I don't agree with her ଯେ ସେଥିରେ ସ୍ୱାମୀର ଭୁଲ ବି କ'ଣ ଥିଲା, ପୁଅଟେ ହବା ଝିଅଟେ
ନା, ଭୁଲ ତ ଟୋଟାଲ ନାହିଁ,
ନା,
ହଁ
କିନ୍ତୁ that depends.
କାହାରି ଭୁଲ ନାହିଁ। ସିଏ କହୁଛନ୍ତି ଯଦି ଭୁଲ ନାହିଁ ଇଏ ଦଣ୍ଡ କାହିଁ ପାଇବ?
ହଁ, କାହାର ଭୁଲ ନାହିଁ।
ମ୍ୟାଡ଼ାମଙ୍କ ଯୁକ୍ତିଟା ହବ ସେଠି।
ନାଇଁ, ସିଏ that is also incorrect, ସେ ଦଣ୍ଡ ଦେବାର ଅଧିକାର ୟାଙ୍କର ବି ନାହିଁ। କିନ୍ତୁ ପୁଅଟିଏ ହେବ କି ଝିଅଟିଏ ହେବ, ତମ ଦୁଇ ଜଣଙ୍କର କାହାର କିଛି କର୍ତ୍ତୃତ୍ୱ ନାହିଁ, ସେଥିରେ ଅଧିକାର କିଛି ନାହିଁ, କିମ୍ବା ସେଥିରେ ତମ ରୋଲ୍ ବି କିଛି ନାହିଁ। ଇଟ୍ ଇଜ୍ ସେଇଥିପାଇଁ କହନ୍ତି ଏଇଟା ହେଉଛି ଭଗବାନଙ୍କର କୃତ୍ୟ, ସିଏ ଯାହା ଚାହିଁବେ ସେଇଆ
ତମକୁ।
God's gift.
ହେବ।
ଆଉ ଆଜିକାଲି ଆମେ ସବୁ ଦେଖିଲୁଣି, ସାର୍ ତ ବେଶୀ ଦେଖିଲେଣି, ସମସ୍ତଙ୍କୁ ସମସ୍ତେ ବୁଢ଼ା ବୁଢ଼ୀ ହେବେ ନା ନାଇଁ? ହେବନି, ସବୁଦିନ ଟୁକା ରହିବ କି?
ଆଜ୍ଞା। ନାଇଁ,
ଆଉ ସେତେବେଳେ ସ୍ତ୍ରୀ ବେଶୀ ଦରକାର ହେବେ ଆଉ ସନ୍ତାନ ଦରକାର। ଆଉ ସେ ସନ୍ତାନଙ୍କୁ ଖୋଜିବା ସମୟରେ ପୁଅମାନେ କାମ ଦେବେ ନାହିଁ ଆଜିକା ଦିନରେ,
ନା, ଝିଅଟିଏ ଥିଲେ ହିଁ ଆସିକି ତମରି ଦ୍ୱାରେ ଠିଆ ହେବ, ବିଶ୍ୱାସ କର।
ଏଟା କହୁଛୁ ଆମେ।
ସିଏ ଝିଅଟି ତା ସ୍ୱାମୀ ସାଙ୍ଗରେ ବାହା ହେଇସାରିଲା ପରେ ଝଗଡ଼ା କରିକିରି ତାକୁ ନ ମାନିକିରି ତମ ସେବା କରିବାକୁ ଆସୁଥିବ ହରି।
ଆଉ
ରିମେମ୍ବର this, ମନେ ରଖ।
ମା ବି ବହୁତ ବୁଝେଇଲେ, ମା
ପୁଅ ତୁରନ୍ତ
ପୁଅ ଆଉ
ବାପା ମା
ପଳେଇବ ସ୍ତ୍ରୀ ସାଙ୍ଗରେ
ବୋହୂ, ପୁଅ ବୋହୂ, ତମେ ତାଙ୍କ ଚିହ୍ନ ବର୍ଣ୍ଣ ପାଇବନି ସେ କୋଉଠି ଅଛନ୍ତି।
ତାପରେ ଝିଅ ସବୁବେଳେ ବାପର, ଝିଅ ସବୁବେଳେ ବାପକୁ ଭଲ ପାଏ
ଶେଷ ମୁହୂର୍ତ୍ତ ଯାଏଁ।
ଏଇ ଆଇଡ଼ିଆଟା
ଟିଲ୍ ଏଣ୍ଡ। ହଁ,
ତା ଭିତରେ ମୁଁ ବି ତାଙ୍କୁ ବୁଝେଇଛି, ମୁଁ ବୁଝେଇ ଯାହା ହେଲା ହେଲା, ଏବେ ନହେଲେ ପଳେଇ ଆସ, ଯାହା
ଆମେ ଏବେ ଏବେ ବହୁତ ଆଉ
କେବେ
ଭୁଲ ଯାହା
ତାହେଲେ
ବୁଝେଇଲ
ହେଇଯାଇଛି। ସେ ଫୋନ୍ ରିସିଭ୍ କରିନାହାନ୍ତି, ଇଏ ଧମକ ଦେଇଛନ୍ତି ଫେରେ ମାରିବି ବାଟଘାଟ କୋଉଠି ଦେଖିଲେ।
ଭାଇ?
ନାଇଁ ନାଇଁ, ସେଇଟା ଭୁଲ ହେଲା।
ଦେଖ ତମେ, ସିଏ ରାଗରେ କରିବେ, ତାଙ୍କ କଷ୍ଟଟା ତୁମେ ବୁଝିଛ କି?
ତାପରେ ଇଏ ବି ସାନ ଭାଇ, ଇଏ ବି ଖାଆନ୍ତି ଅବହେଳା, ୟାଙ୍କୁ ବି ବଡ଼ା ବଡ଼ି କରି ଦିଅନ୍ତିନି ଖାଇବା ପାଇଁ।
ଦେଖ ତୁମ କଷ୍ଟ
ଏ ସାନ ଭାଇ ଗୋଟେ।
ଦିଅର ନାଇଁ, ବହୁତ କଥା ଅଛି ଯେ
ଆଜ୍ଞା।
ଓ, ତୁମ ନିଜ ଭାଇ ସେ?
ହଁ।
ଆଚ୍ଛା।
ନାଇଁ, ତୁମ କଷ୍ଟଟା କଷ୍ଟ, ଏ ଝିଅର କଷ୍ଟ ବି କଷ୍ଟ, ତାଙ୍କ ଭାଇର କଷ୍ଟ ବି କଷ୍ଟ, ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ମା ଦେଖ, ଇଏ ଧୀରେ ଧୀରେ ବୁଝିଲେଣି ସେ। ଆଚ୍ଛା, ତୁମକୁ ଏବେ ରିସେଣ୍ଟଲି କେବେ ବୁଝେଇଥିଲେ ପରା ମା?
ମା ବୁଝେଇଥିଲେ।
ଆଉ ଇଏ ବୁଝେଇ ନାହାନ୍ତି?
ନା, ମୁଁ ବି ବୁଝେଇଛି, ମୁଁ ଯାଇଥିଲି ତାଙ୍କ ଘରକୁ।
ଯାଇଥିଲେ ନାଇଁ କହୁଛନ୍ତି ସିଏ।
ନା, ଯାଇନାହାନ୍ତି।
ଆଉ କାହା ଘରେ ପଶିଗଲେ କି?
ନାଇଁ, ମୁଁ ଫୋନ୍
ଆଉ
ନା, ସେ ଆମ ଘରକୁ ସାର୍ ଯାଇନାହାନ୍ତି, ମିଛ କଥା କହୁଛନ୍ତି।
ପ୍ରଥମେ କରିଥିଲି, ଫୋନ୍ ପରେ ଇଏ ଥିଲେନି, ଭାଇ ଥିଲେନି, ମୁଁ ତାଙ୍କ ସାଙ୍ଗରେ କଥା ହେଇ, ତାଙ୍କ ବାପା ମା ଥିଲେ।
ମୁଁ ଯାଇଥିଲି କିନ୍ତୁ ମୁଁ ଥିଲି।
ଏଇଥିରେ ବି ଡିସ୍ପ୍ୟୁଟ୍ ହେଇପାରେ। ତମେ କହୁଛ ମୁଁ ଯାଇଥିଲି, ଇଏ କହୁଛ ନାଇଁ ଯାଇନାହାନ୍ତି।
ସେ ରାଗରେ ଦିଶି ନଥିବେ ଆଜ୍ଞା କି?
ଇଏ ଯାଇନଥିଲେ, ତାଙ୍କ ମା ବାପା ଯାଇଥିଲେ।
ଆଚ୍ଛା, 9 ବର୍ଷ ଯଦି ସ୍ୱାମୀ ସ୍ତ୍ରୀ ହେଇକି ଥିଲଟି ଭଲରେ, କେତେ ବର୍ଷ ରହିଲ? ଏ ଯୋଉ 9 ବର୍ଷ ସ୍ୱାମୀ ସ୍ତ୍ରୀ କେମିତି କ'ଣ କଟେଇଛ?
ଭଲ ହେଇଥିଲା। ଏଇ ତ ଏଇ ଝିଅ କଥା ଟିକେ ମୋ ଟେନସନ।
ଆରେ ଝିଅଟା କ'ଣ ବାହାଘର ଆଗରୁ ଥିଲା ନା କ'ଣ?
ବାହାଘରରେ କେମିତି ସବୁ, ବାହାଘର ପରେ 4-5 ବର୍ଷ ଭଲରେ ଯାଇଥିଲା?
ହଁ, ଭଲରେ ଯାଇଛି 4-5।
ଆଚ୍ଛା, ଦେଖିବାକୁ ଯାଇଥିଲ ତାଙ୍କ ଘରକୁ?
କିନ୍ତୁ ଏଇ ତିନିଟା ଝିଅ ଫେର ହେଲା, ସେଇ ଟିକେ ଟେନସନ ବଢିଲା।
ତିନିଟା ଝିଅ ହେଲେ ତମେ ଗର୍ବ ନା ତମର ସେଇଟା? ଆଉ ତିନିଟା ଝିଅର ବାପ କମ କଥା?
ଫାଇନାନ୍ସିଆଲ ପାଇଁ କି ସେ ଡରି ଯାଉଛନ୍ତି।
ଆଗୁଆ ଡରିବ ନା ପୁରୁଷ ପିଲା ଯାହାର ତିନିଟା ଝିଅ, ଚାରିଟା ଝିଅ। ତୁମ ବାପାଙ୍କର କେତେଟା ଝିଅ?
ନାହାନ୍ତି ଝିଅ।
ସେଇଟା ହେଇଯାଇଛି। ଆଉ ପୁଅ
ବେଶୀ ଖୁସି ହେବା କଥା ଯେ ତମ ଘରକୁ ଝିଅ ଆସିଛନ୍ତି।
ଆଉ ବହୁତ ଲୋକଙ୍କର ଝିଅ ଦେଖିଥିବ, ଦିଟା ତିନିଟା ଲେଖା ଅନେକ ଲୋକଙ୍କର ଅଛି।
କରେକ୍ଟ।
ତୁମ ଦାଦାଙ୍କର କେତେ ଝିଅ?
ଦାଦାଙ୍କର ଗୋଟେ ଝିଅ।
ଆଉ ଅନ୍ୟମାନଙ୍କର ମାମୁଙ୍କର କେତେ ଝିଅ?
ଦିଟା ଝିଅ।
ବାହା ନ ହେଇକି କିଏ ଅଛନ୍ତି?
ନା, ବାହା ହେଇଛନ୍ତି
ସମସ୍ତେ। ସମସ୍ତଙ୍କର ସଂସାର ଅଛି। ଆଉ ତ ଆଗୁଆ କାହିଁକି ଛାନିଆ ହଉଛ? ନଈ ନ ଦେଖିଣୁ କାହିଁକି ହଉଛ ଛାନିଆ, ନାଇଁ କି?
ସେଇଟା ଟିକେ ଭୁଲ ମୋ ଡିସିସନ ହେଇଯାଉଛି।
ହଁ, ସେଇଟା ସେ ରିଏଲାଇଜ କରୁଛନ୍ତି।
ନା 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 ନା,
ରୋଜଗାରଟା କମ ଅଛି ନା, ଟିକେ ଟେନସନ ବଢୁଛି। ତାପରେ
ସବୁ ଚାଲିବ।
ଏବେ ରୋଜଗାର ଉପରେ କାହିଁ ଆଖି ରଖୁଛେ? ଏବେ ଝିଅଟା କେତେ ବଡ଼ ହବ, ପାଠ ପଢ଼ିବ, ତା ପାଇଁ ତ ଆଜିକାଲି ସବୁ ସରକାର ବନ୍ଦୋବସ୍ତ ବି କରିଛି। ତମର ଏତେ ଟେନସନ ବି ନେବାର ନାହିଁ, ସବୁ କିଛି ଅଛି। ପିଲାଟି କେମିତି ଭଲ ପାଠ ପଢ଼ିବ, ଭଲ ମଣିଷଟା ହେବ, ସେତିକି ହେଉଛି ତୁମ ବାପ ହିସାବରେ।
ମାମୁଁ ଘରେ କ'ଣ ସ୍ୱଚ୍ଛଳ ନୁହଁ? ମାମୁଁ ଘରେ କ'ଣ ଭାଣିଜୀ ବାହାଘର ବେଳକୁ ହାତ ମିଶେଇବେନି?
ଆଜ୍ଞା ସାର୍।
ଏ ଦେଖ କହୁଛନ୍ତି ସେ କିସ ରହିବେନି? କେତେ ବନ୍ଧୁ।
ମୋର ସାର୍ ଦିଟା ଝିଅ, ତାପରେ ବି ଭାଣିଜୀକି ରଖିବା ପାଇଁ ସବୁଦିନ ପାଇଁ ବି ରାଜି ଅଛି, ଆଉ ଭଉଣୀକି ବି ରଖିବୁ।
ଶାଶୁ ଶ୍ୱଶୁର ଅଛନ୍ତି ନା?
ଶାଶୁ ଶ୍ୱଶୁରଙ୍କୁ ତ ନେଇକି ସେ ଜୀବନ କାଟିବେନି ନା।
ତୁମେ କ'ଣ ଭଉଣୀକି ରଖିକି ଜୀବନ କାଟିବ ଭାବୁଛ?
ଆମେ ସାର୍ କ'ଣ ଝିଅ ଦେଇଥିଲୁ, ଭଉଣୀ ଦେଇଥିଲୁ ତାଙ୍କ ଘରକୁ ଆମ ନିଜ ଘରେ ରଖିବା ପାଇଁ? କିନ୍ତୁ ଯେହେତୁ ଭଉଣୀ ତାଙ୍କ ଘରେ ସୁଖ ନାହାନ୍ତି ଆଉ ଖୁସିର ନାହାନ୍ତି, ସେଥିପାଇଁ ଆମେ ଆମ ଘରେ ଆଣିକି ରଖିଛୁ। ଯଦି ଭଉଣୀ ଚାହିଁବ ଫେରିଯିବା ପାଇଁ, ଆମର କୌଣସି ଆପତ୍ତି ନାହିଁ।
ଯେ ଆଉ ଯୋଉ କଥାଟା ସେ କହୁଛନ୍ତି ଆମ ମୋ କଥା ମାନୁନି, ସେଟା କ'ଣ ମା?
ଜଣେ ସ୍ତ୍ରୀ ସ୍ୱାମୀ କଥା କାହିଁକି ନ ମାନିବ?
ଯେତେବେଳେ ପଇସା
ତାଙ୍କର କଥା ମାନୁନି।
କୁହ କୁହ କହ ମା।
ପଇସାଟେ ମାଗିବି ଦଉନ, ପଇସା ନେଇ କ'ଣ କରିବ? ତମେ ତମ ପଇସା ପତ୍ର ମାଗିଲା ବେଳକୁ ମନା କରୁଛ। ତମେ ଯଦି ମନା କରୁଛ, ମୁଁ କାହିଁ ତମ କଥା ମାନିବି?
ପଇସା ମୁଁ ଆଖିରେ ବି ଦେଖିଛି, ପଇସା ମାନେ ଦେଇକି ଯାଆନ୍ତି, 3 ଦିନ 4 ଦିନ ପରେ ଫେର କହିବେ ପଇସା ନାହିଁ। 500 ଟଙ୍କା 1000 ଟଙ୍କା ଦେଇକି ଗଲେ କହିବେ ପଇସା ନାହିଁ, ଫେର ପଇସା ଦେଇନାହାନ୍ତି।
ସେ ପଇସା କ'ଣ କରନ୍ତି କି?
କହିବାର ତ ଏଠି ଖର୍ଚ୍ଚିବୁ।
ହଁ, ଖର୍ଚ୍ଚଟା ଅଧିକ।
ଭାଇ ଯେତେବେଳେ କହୁଛ ସେ କହିବ ତମ ଭାଇ
ନା, ଯେହେତୁ ଭାଇମାନେ ସପୋର୍ଟ କରୁଛନ୍ତି, ପଇସା ସବୁ ଭାଇମାନଙ୍କ ହିସାବରେ ତୁମେ ଚଳିଛ, ତେଣୁ ସ୍ୱାମୀଙ୍କ 500 ଟଙ୍କାଟା ତୁମକୁ ପସନ୍ଦ ହୁଏନି, ସରିଯାଏ ନା ଆଉ ଅଧିକା ପଇସା ଦରକାର?
ଅଧିକ ସବୁ ଘର ଘରେ ରୁହନ୍ତି, 4-5 ଦିନ ପରେ
ଅଧିକ ପଇସା
ଗେଲ ବସରେ ବଢିଛନ୍ତି ପଇସାଟାକୁ ତ।
ସେଟା ତ କଲେ ଭୁଲ ନା ମା।
ମୁଁ ତ ଏଠି ଅଧିକ ପଇସା ଦେଇଦେମି।
500 ଦେଇଥିବେ, 4-6 ଦିନ ପରେ ଘରକୁ ଆସିବେ। 4-6 ଦିନ ସେଇ 500 ଟଙ୍କା ମୁଁ କେମିତି ଖର୍ଚ୍ଚ କରିବି?
ସେଇଥିପାଇଁ ମୁଁ ଟିକେ ଦବା ଚାପି ଦେନି ପଇସା।
ଆଉ ଇଏ ହିସାବ ଟିକେ ମାଗିବେ, ହିସାବ ଦେବେ।
ହିସାବ ମାଗିଲେ ସେ ଫୋପାଡ଼ିବେ ସବୁ।
ପଚାରିଲେ
ହିସାବ ମାଗିଲେ ଫୋପାଡ଼, ଏଇଟା ସତ। ହଁ, କ'ଣ କ'ଣ ଫୋପାଡ଼?
ଭଙ୍ଗା ଭଙ୍ଗା ତୁଟା କରି
ସେ ଯାହା ଧରିଥିବେ ଛାଡ଼ିଦେବେ।
ମତେ ପଇସା ହିସାବ ଦିଅ, କ'ଣ କଲ? ମୁଁ ହିସାବ ଯଦି ନ ଦେବି ମତେ ମାରିବେ।
ଆଉ ହିସାବ ନ ଦେଇ ତୁମେ ବି ଫୋପଡ଼ା ଫିଙ୍ଗା କର।
ହଁ,
ସେ ମାଇନେ ମୁଁ ରାଗିକି କ'ଣ କରିବି?
ତାପରେ ଆଗ ଫୋପାଡ଼ ନା ଆଗ ମାରେ?
ନା ନା, ସେ ଆଗେ ଫୋପାଡ଼ିବେ।
ଆଗ ଫୋପାଡ଼ି ଗେଲା ବି ଟିକେ ଅଛି ଅଧିକା କହୁନାହାନ୍ତି?
ଆଜ୍ଞା ସାର୍।
ସେଟା ବି ଅସୁବିଧା କରୁଛି ସମ୍ପର୍କଟାକୁ।
ତମେ ଭାଇ ହିସାବରେ ବି ଚିନ୍ତା କରିବା ଦରକାର ଯେ ଝିଅକୁ ତା ସ୍ୱାମୀର ଇନକମ୍କୁ ନେଇକରି ଟିକେ ମ୍ୟାନେଜ କରିବା ଉଚିତ। ଆଉ ହାତ ଖୋଲା କରିଦେଲେ ଟିକେ ହବନି ବୋଲି ମୁଁ ଭାବୁଛି।
ନାଇଁ, ଆଙ୍କର ଦୋଷ ଅଛି ବୋଲି ତୁମେ କହିଲ ଏବଂ ଅଛି ବି, କିନ୍ତୁ ତା ପାଖରେ ଯେଉଁ ଅସୁବିଧା ଅଛି, ଡେଫିସିଏନ୍ସି ବା ଯେଉଁ ଅଭାବ ଅଛି, ତାକୁ କେବେ ବୁଝେଇଛ ସାନ ଭାଇ?
ହଁ ସାର୍।
କିସ ବୁଝେଇଛ? ତୁ ଯା ଭଲରେ ରହିବୁ, ଆଉ ତୋର ଏ ଅସୁବିଧା, ତୁ କିସ କରୁଛୁ, ଏରକମ କରିବା ଦରକାର, ଏଇଟା କହିନ?
ନାଇଁ ସାର୍, ଆମେ ଭଉଣୀକି ବୁଝେଇଛୁ ଯେ ତୁମେ କୌଣସି ଦାୟିତ୍ୱ ନିଅ ନାହିଁ ଘରେ, ନ ନେଇକି ତାଙ୍କ ବାପା ମା ଅଛନ୍ତି, ସେ ଦାୟିତ୍ୱ ତାଙ୍କୁ ଦେଇଦିଅନ୍ତୁ। ସିଏ ତାଙ୍କର ଘର ହିସାବ କରିବେ, ଚଳେଇବେ, ସେ ତାଙ୍କ ହିସାବରେ ସେ ହିସାବ ଦେବେ।
ଭଲ ହଁ,
ତମକୁ ସେ ରିସ୍କ ନେବାକୁ ପଡ଼ିବନି।
ଠିକ,
ଏଇ ଜିନିଷଟା ତୁମେ କର, ତୁମେ ସେଥିରେ ରାଜି ହେବନି ତାଙ୍କ କଥାରେ, ନା ମୁଁ ଏତିକି ପଇସାରେ ଘର ଚଳେଇ ପାରିବିନି, ଆପଣ ବାପା ମାଆଙ୍କୁ ଚାର୍ଜ ଦେଇଦିଅନ୍ତୁ, ତୁମକୁ ସେଥିରେ ଆଉ କିଛି ଅସୁବିଧା ହେବନି। ଏକଥା ବି ମଧ୍ୟ କହିକି ବୁଝାବୁଝି କରିଛୁ।
ସେ କ'ଣ କହିଲେ?
ସିଏ କୁହନ୍ତି ଯେ ଭଉଣୀ କ'ଣ କହିବ ଆଜ୍ଞା, ସିଏ ତ ଟିକେ ପଇସା ପତ୍ର ଆମ ଘରେ ନିଜ ଘରେ ଟିକେ ଖର୍ଚ୍ଚ କରିଛନ୍ତି ନିଜ ହିସାବରେ, ଆଉ ସେଥିପାଇଁ ହିସାବ ରଖନ୍ତିନି ପଇସା ପତ୍ରରେ।
ହିସାବ ରଖିଲା ବେଳକୁ ଗେଲା ଝିଅ ରିଆକ୍ଟ କରୁଛନ୍ତି, ସେ ପଇସାଟା ବାପ ମା ଦେଲେ ଚଳେଇଲେ ହବନି ନା ୟାକୁ ଅବାଗିଆ ଲାଗିବ?
ଟିକେ ଇଏ ହେଉଛି।
ନା ନା, ସେଥିରେ ପ୍ରୋବ୍ଲେମ ହେଇପାରେ ସାର୍, ସ୍ତ୍ରୀ ରିଆକ୍ଟ କରିପାରେ। ସ୍ତ୍ରୀ ମାନେ ଚାହାନ୍ତିନି ଯେ ପୁଅ ନେଇକିରି ମାକୁ ଦଉ, ବାପକୁ ଦଉ, ରୋଜଗାର ପଇସା ମତେ ନ ଦଉ। ଏଇଟା ବି କଲେ ଅସୁବିଧା କି?
ବାପା ମାଙ୍କୁ ଦିଅନ୍ତି ପଇସା।
ଦିଅନ୍ତି?
ବାପା ମାଙ୍କୁ ଦିଅନ୍ତି, ମୁଁ ମାଗିଲେ।
ବାପା ମାଙ୍କୁ ଦେଲା ପରେ ଏକ୍ସଟ୍ରା ତାଙ୍କୁ ଦିଏ।
ଆଚ୍ଛା, ତମେ ସାନ ଭାଇଟି କ'ଣ କାମ କର, କିଛି ରୋଜଗାର କର?
ଆଜ୍ଞା, ମୁଁ ବି ମିସ୍ତ୍ରୀ କାମ କରେ, ଅଷ୍ଟମ
ତାମାନେ ତମର ବି ଘର ପାଇଁ ରୋଜଗାର ବି ଅଛି। ଆଚ୍ଛା, ତାହେଲେ ତମେ ଗୋଟେ ତମର ଭାଗ୍ୟ ବହୁତ ଭଲ ମୁଁ ଭାବୁଛି, ୟାଙ୍କର ବାପା ମା ମାନେ ତମକୁ ବହୁତ ଭଲ ପାଆନ୍ତି, ତମେ ବି ପଳେଇ ଆସିକିରି ୟାଙ୍କ ଘରେ ରହ ବୋଲି ସେ ବି ଚାହାନ୍ତି, ତମକୁ ଟେଲିଫୋନ୍ କରିକିରି ଭଲ ମନ୍ଦ ପଚାରନ୍ତି। ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ତମ ପାଇଁ, ତମ ଭାଗ୍ୟ ଭଲ ବି ଭାବୁଛି ମୁଁ। ସେ ଅନୁସାରେ ଛୋଟିଆ ଛୋଟିଆ କଥାରେ ସେଠି ପଇସା କେତେ ଖର୍ଚ୍ଚ କଲ, କ'ଣ କଲ, ଆକାଉଣ୍ଟସ୍ ମାଗି ଦିଅନ୍ତି, ଏଥିରେ କ'ଣ ତମ ରାଗିବାର ଅଛି କ'ଣ?
ଗୋଟେ ଲୋକ ସବୁବେଳେ କହିଲେ ମାନେ ଭଲ ଲାଗେନି।
ଏ ସ୍ୱାମୀ ମନଟା ତ ନେବାକୁ ପଡ଼ିବ ନା, ସ୍ୱାମୀ ମୋର ଏମିତିଆ, ତମେ ତ ଖୁସି ହେବା କଥା ଯେ ତମ ମଦ ପିଇକିରି ଲୋକ ପିଟା ପିଟି ହଉଛନ୍ତି, ସେ କଥା କରୁନାହାନ୍ତି।
ବୁଝିବେନି ନା?
କାଇଁ ବୁଝିବେନି? ତମେ ବୁଝେଇବ ନା।
ବହୁତ ବୁଝେଇଛି, ବହୁତ ତାଙ୍କୁ ବୁଝେଇଛି।
ଘରେ ଆଗ ସକାଳ ଭୋରୁ ଯେତେ କାମ କଲେ, କି କାମ କରୁଛ, ଇଏ କରୁଛ, ସେ କରୁଛ, ଆଉ ଉଲଟା ଆସିକି
କାମର ଧାଡ଼ି କରୁଥିଲେ ହବ ନା ଖାଲି
ତାଙ୍କ ଉପରେ ଟିକେ ରାଗ ସବୁବେଳେ, ତମେ ଚିଡ଼ଚିଡ଼ ହୁଅ।
ଆଉ ରାଗିକି ରାତି 11ଟା 12ଟାରେ ଆସିକି।
ଏ କ'ଣ ବାହାଘର ପରଦିନଠୁ ଚିଡ଼ଚିଡ଼ ହଉଛନ୍ତି ନା ଭଲ ପାଇବା ଥିଲା? ବା ଥିଲା,
ଭଲ ପାଇବା
ଏବେ ବି ନାଇଁ
ଭଲ ପାଇବା ଥିଲା। ଭଲ ପାଇବା 2-3 ବର୍ଷ ପରେ ଝିଅ ଦିଟା ବି ହେଲା ପରେ ବି ଏମିତି ଅଳ୍ପ ଅଳ୍ପ ହଉଥିଲା।
3 ବର୍ଷ ଖଣ୍ଡେ ଠିକ ଥିଲା।
ଆଜ୍ଞା ଆଜ୍ଞା।
କ'ଣ ସବୁ ଠିକ ଥିଲା କହୁନା? ସାଙ୍ଗ ହେଇକି କୁଆଡ଼େ ଯାଇଛ? ସିନେମା ଯାଇଛ?
ବୁଲାବୁଲି କରିଛି।
ମୋ ସିନେମା ଦେଖିଛ ନା ମିଛ କହୁଛ?
ଦେଖିଛି।
କୋଉ ସିନେମା?
ରାକ୍ଷୀ ବାନ୍ଧି ରଖି ମାନେ
ଏଇ ଦେଖ, ଦେଖିଛ?
ପୁଅ ମୋର ଭୋଳା ଶଙ୍କର। ଆଜ୍ଞା।
ଦେଖିଲେ?
ଆଉ ଏ ସିନେମା ଦେଖିକିରି ଆଉ ତ ବଢିଆ ସ୍ୱାମୀ ସ୍ତ୍ରୀ ହେଇଯିବା କଥା।
ଆପଣଙ୍କର ଏମାନେ ହିଁ ହେଉଛନ୍ତି ଫ୍ୟାନ୍ସ।
ମୁଁ ସାର୍ ପରୀକ୍ଷା କରୁଥିଲି ମୁଁ ଅଛି ନା ନାଇଁ line.
No no, you are on the line.
ଯେତେ ଜାଗାରେ ମୁଁ ଯିବିନି ତାଙ୍କ ପାଖକୁ।
ଏ ବୁକି ଝିଅଟା
ତମ ଭଳିଆ
ଭାଇ କଣ ଭାଇ ବାହା ହେଇକି ତାର ଦିଟା ପିଲା
ଆଉ କାହା ପାଖରେ ନାହିଁ।
ଶୁଣ, ରଖିବେନି ତମକୁ ନା।
ଜମା ମାରିବେନି। ଶୁଣ, ଏଠୁ କଲା ପରେ ବହୁତ ଲୋକ ହାତ ଗୋଡ଼ ବାନ୍ଧିକିରି ରହିଲେଣି, ମରାମରି ବିଲକୁଲ ହବନି।
ଶୁଣ, ତମେ ସମ୍ମାନର ସହିତ ସ୍ୱାମୀ ଘରେ ରହିଲେ ଯେଉଁ ସମ୍ମାନ ପାଇବ ନା, ସିଏ ଭାଇ ସିନା ଭଲ ପାଇବ, ଭାଉଜ କ'ଣ ଭାବୁଛି ତମେ କ'ଣ ଜାଣିପାରୁଛ? ଆଜି ଠିକ୍ ଅଛି, କାଲି ସକାଳୁ କ'ଣ ହେବ ତମେ ଜାଣିଛ? ତ ଶାଶୁର ଘରେ ରହିଲେ ଯେଉଁ ସମ୍ମାନ, ସେ ସମ୍ମାନଟା କ'ଣ ବାପ ଘରେ ସବୁବେଳେ ବାହା ହେବା ଝିଅଟେ ରହିଲେ ପାଇବ କି?
ମା, ସଂସାରରେ ଗୋଟିଏ ନିୟମ ଅଛି, ଝିଅ ଜନ୍ମ ପର ଘରକୁ। ମା, ଯେଉଁ କଥାଟି କହୁଛ ଏଇଟା ପୁରା ଆଉ ମୋତେ ସାର୍ କିଛି ଲାଗୁନି, ଗେହ୍ଲା ହେଇଯାଇଛି, ଜୀବନ ବୁଝିନି ସେଠି କ'ଣ ଟିଏ ସେ ରାଗ ରୁଷାରେ ଯାହା ବି ସେ ତ ଭୁଲ କରିଛନ୍ତି ନ୍ୟାଚୁରାଲି, ଝିଅ ଦୋଷଟା ତ ଦବା ମହାପାପ, ଆଜିକା ଦିନରେ ତ ବେଆଇନ ସାର୍।
ବେଆଇନ ବେଆଇନ
ତ କରିଦେଇଛନ୍ତି। ତା ବୋଲି ସେ ଇଏ ହେଇକିରି ଯୋଉ କଥାଟି କହୁ ସେ ଗେଲା ଗେଲ ବସର
ତାଙ୍କର ଭୁଲ ଯୋଗୁ ଆମେ ତ କହୁଛୁ ଭୁଲ ହେଇଛି, କିନ୍ତୁ ସେ ଭୁଲ ଯୋଗୁ ଇଆଡ଼େ ନା ତୁମେ ଯିବନି ବୋଲି ଡିସିସନ ନେବାଟା ଆହୁରି ଗୋଟେ ବଡ଼ ନମ୍ବର 1।
ଭୁଲ ହେଇଛି ମା, ବହୁତ ବଡ଼ ଭୁଲ ମା। ତୁମେ ଭାଇ କହୁନା ଏ କଥାଟା, ଆମ କଥା ଧର ଭୁଲ ହେଲା ତାକୁ କୁହ ଆମେ ଭୁଲ କହୁଛୁ କି?
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ନାଇଁ, ସେତିକି ନୁହଁ, ସେକେଣ୍ଡ ଆଉ ଗୋଟେ କଥା ମୁଁ ତୁମକୁ କହୁଛି। ତମର ତ 3ଟି ଝିଅ, ତମର କେବଳ ନୁହଁ, ଏ 2 ଜଣଙ୍କର 3ଟି ଝିଅ, ସେଇମାନେ କହିବେ ଆମେ ବାପା ମାଆଙ୍କ ଘରୁ ଯିବୁନି, ରହିବୁ ଏଇଠି, ବାହା ହେଇସାରିଲା ପରେ ବି ହଁ କରିବ କି? ମନମାଳିନ୍ୟ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀଙ୍କର ହୁଏ।
ବଢ଼ିଆ କଥା, ବଢ଼ିଆ କଥା ସାର୍। ମା ବିଚାର କର।
ସେଇ ଝିଅମାନେ କୌଣସି କାରଣର ମନମାଳି, ଏମିତି କେଉଁ ଘର ନାହିଁ ଯାହା ଘରେ ସ୍ୱାମୀ ସ୍ତ୍ରୀର ମନମାଳିନ୍ୟ ହେଇନାହିଁ। ମନମାଳିନ୍ୟ ହେଲା ପରେ ତମରି ଝିଅ, ମୁଁ ଗୋଟେ ଭବିଷ୍ୟତକୁ କହୁଛି ନ ହଉ ଏମିତି, ସିଏ କହିବେ ନାଇଁ ମୁଁ ଯିବିନି। ତମେ କହିବ କି ତମର ପ୍ରିନ୍ସିପଲଟାକୁ ବର୍ତ୍ତମାନ ପକେଇକି କହିବ କି ନା ନା ଆମରି ଘରେ ଆମ ଝିଅ ରହିବ ନା?
କହିପାରିବ ମା? ଟିକେ ଭାବ।
ହଁ, ସେୟା କହିଦିଅ।
ସାର୍ କ'ଣ କହିଲେ ବୁଝିଲ? ତମ ଝିଅ କାଲି ସକାଳେ ବାହା ହେବେ ନା ନାଇଁ?
ସେ କହୁ, ଉତ୍ତର ଦଉ।
ମାର ପ୍ରଭାବରେ ମା ତ ଆସିକିରି ବାପ ଘରେ ଥିଲା, ଆମେ ବି ଯାଉଛୁ, ସ୍ୱାମୀ ଆମର ଅଡୁଆ ଲୋକ, ଆମେ ଏଇଠି ରହିବୁ।
ଏମିତି ଅଡୁଆ ଲୋକ, ଆମେ ଯିବୁନି, ତମେ ତାକୁ ଆଡଭାଇସ୍ କରିବ ହଁ ହଁ ତୁ ମୋରି ପାଖରେ ରହିବୁ ନା କାଇଁ?
ଝିଅଟାକୁ ମା ହିସାବରେ ବୁଝେଇ ବୁଝେଇ ପଠେଇବି।
ତାହେଲେ ତମ ଘରେ କ'ଣ ମା ନାହାନ୍ତି କି?
ଆଜ୍ଞା।
ମା କ'ଣ କହୁଛନ୍ତି?
ମା କହୁଛନ୍ତି ଯାହା ହେଲା ହେଲା, ଏବେ ଯାଅ। ମୁଁ କହୁଛି ନା, ମୁଁ ଯିବିନି।
ଦେଖିଲ, ତମେ କେତେ ବଢ଼ିଆ ଭଲ କରୁଛ, ଭଲ କରୁନ? କାରଣ ତମେ ଯିବନି, ତମ ଝିଅଙ୍କୁ ସେଇଆ ବତେଇବ, ଏ ଝିଅ ତୁ ଯାଆନି, ଆମ ପାଖରେ ରହିବୁ।
ସେଠୁ କିସ ହବ?
ତା ସ୍ୱାମୀକି ଛାଡ଼ିକିରି ତମରି ଭଳିଆ ଘରେ ରହିବ ତମରି।
ନାଇଁ ମା, ପ୍ରଭାବ ପଡ଼େ ସାର୍, ପ୍ରଭାବ ପଡ଼େ।
ଝିଅ ନିଜ ଛୁରୀରେ ନିଜ ତଣ୍ଟିକି କାଟିବା ହିସାବ କରୁଛ। ଆମେ ଯାହା କହୁଛୁ ତମ ମଙ୍ଗଳ ପାଇଁ କହୁଛୁ, ହିସାବ କର, ଭାଇକି ପଚାର ଠିକ କହୁଛୁ କି ନାହିଁ।
ନାଇଁ ସାର୍, ୟା ପୂର୍ବରୁ 4 ଥର କି 5 ଥର ହେବ ତାଙ୍କ ଡିଫରେନ୍ସ ସମାଧାନ କରିଛୁ। ତାଙ୍କ ଗାଁର ୱାର୍ଡ଼ ମେମ୍ବର 5 ଜଣ ମୁରବୀ ଲୋକଙ୍କୁ ଡାକିକି ମଧ୍ୟ ବସେଇକି ଉଭୟ ତରଫରୁ ସମାଧାନ ବାଟ ବାହାର କରିଛୁ ଏବଂ ବୁଝାସୁଝା କରିକି ଛାଡ଼ିଛୁ। ତାପରେ ବି ମଧ୍ୟ ସେ ପୁଣି ପୁନର୍ବାର ତାଙ୍କୁ ମାଡ଼ ଛାଡ଼ ଦେଇଛନ୍ତି।
ଏ କେତେ ଥର ଆସି କେତେ ଥର ଗଲେଣି?
ଏ ବୋଧେ 3 ଥର ହେଇଗଲାଣି।
ଏମିତି ଗୋଟେ ପ୍ଲାଟଫର୍ମକୁ ସେ ଆସିଥିଲେ କି? ବାପ ଘରେ ରହିବାଟା ଠିକ୍, କିନ୍ତୁ କେତେବେଳେ କେମିତି ଆସିଲ, କେତେବେଳେ ମନ ଭଲ ଲାଗୁନି ଚାଲି ଆସିଲ, 10 ଦିନ 15 ଦିନ ରହିଗଲ, ମନ ବୁଝିଗଲେ ଚାଲିଗଲ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରହିଲେ କେତେ ଦିନ ତୁମେ ରହିପାରିବ? ଆଜି ସେମାନେ ଭଲ ପାଉଛନ୍ତି, କାଲି ସକାଳୁ ଯେତେବେଳେ ତାଙ୍କ ଉପରକୁ ଆସିବ ସେମାନେ କ'ଣ କହିବେ?
କଥାଟେ ମ୍ୟାଡ଼ାମ୍ କହୁଛନ୍ତି ଶୁଣୁଛ? ମୁଁ ତୁମକୁ କହୁନାହିଁ ବାପଘର ଖରାପ, ଭାଇ ଖରାପ, ସବୁ ସମ୍ଭାଳିବେ। ବାପ ଘରେ ରହିବା ପାଇଁ ତମକୁ ଭବିଷ୍ୟତରେ ଖରାପ ଲାଗିବ
ନିଶ୍ଚିତ ଭାବରେ।
ବାପ ଘରେ ଖରାପ ଲାଗିବ, ଝିଅମାନେ ତମକୁ ଆଙ୍ଗୁଠି ଉଠେଇବେ ଯେ ମୋ ବାପୁକୁ ଏକୁଟିଆ କରିକି ପଳେଇ ଆଇଲୁ, ବୁଝିବେନି ସେମାନେ।
ସେଇଥିପାଇଁ ବିଗିନିଂରୁ ଆପଣ ଆରମ୍ଭ କରିଥିଲେ ବୋଧେ, ଝିଅ ଜନ୍ମ ପରଘରକୁ ମାନେ ଖରାପରେ ନୁହଁ, ମଙ୍ଗଳ ପାଇଁ ପରଘରକୁ, ସ୍ୱାର୍ଥ ପାଇଁ ପରଘରକୁ।
ନାଇଁ ସାର୍, ଆଉ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଭାଇ ଉଠେଇଲେ ଯେ ଏଇଟା ଥରେ ନୁହେଁ 3 ଥର ହେଲାଣି। 3 ଥର କାହିଁକି ହେଲା ଦି ଭାଇ ଯାକ ମୋତେ ବୁଝାଅ।
3 ଥର ହେଲା ମେନ୍ କଥା ହେଉଛି ଝିଅ ହେବାର ଗୋଟେ କାରଣ, ଦୂରେ ସେ କଥା ତ ମାନେନି ନା, ଯେଉଁ ରୋଷେଇ ଠିକ୍ ସେ ହେବନି, ଠିକ୍ ସେ ରୋଷେଇ ବି ଠିକ୍ ସେ କରିପାରିବେନି। କିନ୍ତୁ ଆମେ କାମରେ ଆସିକି ପହଞ୍ଚିଲା ବେଳକୁ ଇଏ ବି ଯାଏ ଆମ ସାଙ୍ଗରେ, ଯାଉ ସାଙ୍ଗରେ କାମ ହେଇକି ଫେରିଲା ବେଳକୁ ରୋଷେଇ ହେଇଥିବନି, ବସିଥିବ, ରୋଷେଇ ହେଇନି କାହିଁ, ଖାଇଦେବ କି ନାହିଁ, ନା ରୋଷେଇ ମୁଁ କରିବିନି, ତମେ ଚାଲିବ ହୋଟେଲରୁ ଖାଇଦେବ।
ଏଇଟା ଭୁଲ। ଏମାନେ ଖଟି ଖଟିକିରି ପଇସା ନେଇକି ଆସିବେ ଘରର କମନ କଜରେ, ଆଉ ଖାଇବାକୁ ଯେତେବେଳେ
ତୁମେ ଯେତେବେଳେ ତାଙ୍କୁ ଦୋଷ ଦଉଛ ମୋତେ ଏରକମ ବ୍ୟବହାର କରୁଛନ୍ତି, ସେଟା ଠିକ୍ ଅଛି, କିନ୍ତୁ ତୁମେ ସ୍ତ୍ରୀ ଭଳିଆ କ'ଣ କ'ଣ କର ତୁମେ?
ଶାଶୁ ଶ୍ୱଶୁର ଭଲ ଖାଇବା ପିଇବା
ସେଇଟା ଶିଖିନାହାନ୍ତି, ସେଇଟା ଶିଖିଥିଲେ ଏତେ ବଡ଼ ମାସ
ଯଦି ଶିଖିନାହାନ୍ତି ତୁମ ଶାଶୁ ତାଙ୍କୁ ଶିଖେଇଲେନି?
ଶାଶୁ ଶିଖିନାହାନ୍ତି, ସେ ବୁଝିନି ସିନା।
ତମେ ଟିକେ ଆଦରରେ କଥା କହିଲେ ଜଣେ ବୁଝିବନି କାହିଁକି? ନିଶ୍ଚୟ
ଶାଶୁ ବୁଝେଇଛନ୍ତି, ଶାଶୁ ତାଙ୍କ କାମ।
ଟିକେ ପୂର୍ବରୁ ସେ କହୁଛନ୍ତି ଯେ ତାଙ୍କ ବାପା ମା ଭଉଣୀ ବି ମାନୁଛି, ଭଲ ପାଆନ୍ତି। ଏଇଟା ହେଉଛି ମନ ବଢ଼ାଣିଆ କଥା ତାଙ୍କର, ଯେ ସେ ଠିକ୍ ସେ ରୋଷେଇ କରୁନାହାନ୍ତି, ଠିକ୍ ଟାଇମ୍ରେ ଖାଇବାକୁ ଦେଉନାହାନ୍ତି। ଯଦି ସେମାନେ ଖାଉନାହାନ୍ତି କି ଦେଉନଥିଲା, ବାପା ମା ମାନେ କ'ଣ ଖାଉଛନ୍ତି? ସିଏ କ'ଣ ଖାଉଛି ସେ ଝିଅ?
ଥରେଟେ କହିଛ ଯେ ଯାଅ ହୋଟେଲରୁ ନେଇ ଆସ, କେତେଥର କହିଛ?
ସେମିତି ସାର୍
ରାଗରେ କହିଛ ନା ତୁମେ ରାଗଟାକୁ ଧରୁଛ?
କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା କି ସେୟା?
ତାଙ୍କ ହାତ ରନ୍ଧା ଜମା ଖାଇନା?
ହଁ ଖାଇଛି।
କିସ କିସ ଖାଇଛ?
ସବୁ ଖାଇଛି।
କ'ଣ କହିଲ, କ'ଣ କରନ୍ତି ଭଲ?
ଶାଗ ଯାହା ଯାହା ସବୁ ଖାଇଛି।
ଭଲ କରନ୍ତି।
ସେଇଭଳିଆ କରନ୍ତି, ତାଙ୍କର ସହିତ ମାନେ ମାଇଣ୍ଡ କିଛି ସ୍ଥିର ହେଇପାରେନି।
ଆଉ ମାଇଣ୍ଡଟା ସ୍ଥିର କରିବେ ନା, ସ୍ୱାମୀ ଆଦର କଲେ ହେଇଯିବ ବାବା। ଯେତେବେଳେ ଆପଣ ପ୍ରଥମେ ଚେଷ୍ଟା କଲେ ଏବଂ ବୁଝେଇକିରି ଭଦ୍ରଲୋକଙ୍କୁ ତାଙ୍କୁ ପଠେଇଥିଲେ, ଯାଇକିରି କେତେ ଦିନ ରହିଲେ? ପ୍ରଥମ ଥର ବୁଝେଇକି ଯେଉଁ ପଠେଇଲେ?
3 ମାସ 4 ମାସ ରହିଛନ୍ତି ଭଲରେ, କୌଣସି ଅସୁବିଧା ହେଲାନି ଆଜ୍ଞା।
ତାପରେ କ'ଣ ଅସୁବିଧା ହେଲା?
ପୁଣି ଏଇ ଟଙ୍କା ପଇସା ପତ୍ର ଲାଗି ତାଙ୍କର ପଇସା ପତ୍ର ହିସାବ ସେ ମାଗନ୍ତି ଭଉଣୀକୁ, ସିଏ କୁହନ୍ତି କ'ଣ
ବର୍ତ୍ତମାନ ଝିଅ ନେଇକିରି ସେ ଆଉ କିଛି ପ୍ରଶ୍ନ ଉଠେଇବେ ନାହିଁ।
କରୁନା,
ନାଇଁ ସାର୍, ଆମେ ସାନ ଝିଅଟାକୁ ଆମ ଘରେ ରଖିଦେଇଛୁ, ଯେହେତୁ ଆମେ କଥା ଦେଇଛୁ ଆମେ ସେ ଝିଅଟାକୁ ଆମେ ରଖିନେବୁ, ତୁମର କୌଣସି ଅସୁବିଧା ହେବନି, ସେଥିପାଇଁ ସେଠି ନୀରବ ଅଛନ୍ତି।
ହଉ, ଏନିୱେ ଆମେ ସେଇଟା ଡିବେଟେବୁଲ୍ ପଏଣ୍ଟ ନୁହଁ ଯେ ଆମେ ସେ କଥାକୁ କହିବାକୁ ଯାଉଛୁ, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ ଗୋଟେ ଆହୁରି ଗୋଟେ ତୃତୀୟ ଝିଅ ହେଇଗଲାଣି, କିନ୍ତୁ ସଲ୍ଭ ହେଇଗଲା ପ୍ରାୟ, ଚିନ୍ତା କରନି ସେ ବିଷୟରେ।
ବର୍ତ୍ତମାନ ଇଏ ଆରି ଉପରେ କଥା, ଇଏ କହୁଛି ମୁଁ ଯିବି ନାହିଁ, ସେଇଟା ସେ ବୁଝିପାରୁନି, ପିଲାଳି ଆମେ କହୁଛି ବୋଲି ମୋତେ ଅନୁଭବ ହେଉଛି ସାର୍।
ନାଇଁ, ଏଇଟା ତମର ଠିକ୍ ଡିସିସନ୍ ନୁହଁ। ଆଉ କୌଣସି ଭାଇ
ତମେ କ'ଣ ସ୍ୱାମୀ ଘର ଅପେକ୍ଷା ବାପ ଘରେ ବେଶୀ ଭଲରେ ଅଛ?
ଆଜ୍ଞା।
ଆଁ?
ଆଜ୍ଞା।
ସ୍ୱାମୀ ତମକୁ ଦରକାର ନାହିଁ? ଭୁଲରେ ବାହା ହେଇ ଯାଇଥିଲ?
ନାଇଁ।
ସତରେ ବାହା ହେଇଥିଲ?
ଆଜ୍ଞା।
ଆଉ ସ୍ୱାମୀ କ'ଣ ଟିକେ ଟିକେ କଥାରେ ଛାଡ଼ିକିରି କ'ଣ ପଳାନ୍ତି?
ଭଲରେ ଅଛି ମାନେ ଫୁଲଫାଙ୍କିଆ ଥିବ, ଦାୟିତ୍ୱ ନଥିବ।
ହଁ, ଏଇଟା ଠିକ।
ମାନେ ସେଇଟା ହେଲା କଥା। ଭଲରେ ବାପ ଘରେ ଆଉ କିଏ ଦାୟିତ୍ୱ ନଉଛି?
ଧୀରେ ଧୀରେ ଯେତେବେଳେ ବର୍ଷ ଗଡ଼ି ଚାଲିବ ଭାଇଙ୍କ ଘରେ ରହି ରହି, ତମ ନାଁରେ ସାଇ ପଡ଼ିଶା ଏବଂ ତମରି ନିଜର ଲୋକ ବିଭିନ୍ନ କଥା କହିବେ ତମ ବିରୁଦ୍ଧରେ ବାଧିଲା ଭଳିଆ। ଆରେ ମା, ଝିଅଟା ତା ସ୍ୱାମୀ ଘରେ ରହିଲେ ଯେଉଁ ମର୍ଯ୍ୟାଦା ଅଛି, ଆଉ କୋଉଠି ସେ ମର୍ଯ୍ୟାଦା ନାହିଁ। ସେଇଟା ହିଁ ସ୍ୱର୍ଗ।
ସେଟା ସତ୍ୟ କଥା।
ସେଇଟା ହିଁ ତମ ସ୍ୱର୍ଗ। ପଇସା ପତ୍ର ବଡ଼ ଥାଉ କି ନଥାଉ, କିନ୍ତୁ ରହିବାଟା ତମ ସ୍ୱାମୀ ପାଖରେ ହେଉଛି ସ୍ୱର୍ଗ। ଏଥିରେ ଦୁଇ ମତ ଅଛି କି ଭାଇ କୁହନ୍ତୁ?
ନାଇଁ ସାର୍, ଏଇଟାର ଠିକ ଆମେ ମାନିବୁ, କିନ୍ତୁ କମ ସେ କମ ଯେ ପର୍ଯ୍ୟନ୍ତ ମାନିଛନ୍ତି।
ନାଇଁ, କିନ୍ତୁ କିନ୍ତୁ ନାହିଁ
ଠିକ ଅଛି, ସ୍ୱାମୀ ବର୍ତ୍ତମାନ କ'ଣ କରିବା ସ୍ୱାମୀ କୁହ? ତାଙ୍କ ହାତରୁ ବହୁତ ଦିନ ରୋଷେଇ କରି ଖାଇଛ, ଭଲ ବି ରୋଷେଇ କରିଛନ୍ତି, ଏବଂ କିଛି ଦିନ ହେଲା ଅସୁବିଧା ହେଉଛି। ଆଉ ରୋଷେଇ କରେନି ବୋଲି ଯେଉଁ କହୁଛ, ତାହେଲେ ଯେତେବେଳେ ଖାଉଥିଲ ସେ କୋଉ ସ୍ତ୍ରୀ ଖୁଆଉଥିଲେ?
କରୁଥିଲେ।
ଏ କିଛି ଦିନ ହେଲା ଅସୁବିଧାଟା ହେଇଛି। ତ ତୁମେ ଭାବ ଯେ ମୁଁ କି କ'ଣ କ'ଣ ମୋର ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ଏଇଟା ହେଲା, ମୁଁ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆଗ ସଫା କରିବି। କିସ କିସ କରିବା ତୁମେ କୁହ, ସାନ ଭାଇ କୁହନ୍ତୁ, ମିଳିମିଶି ତୁମେ ଦୁଇ ଜଣ ବଢ଼ିଆ ଭାଇ, ଭଲ ଲାଗୁଛ, ମିଳିମିଶି କ'ଣ କଲେ ତୁମ ପଟୁ କ'ଣ ସଜାଡ଼ିବ କୁହ, ତାଙ୍କ ପଟୁ ସିଏ ସଜାଡ଼ିବେ। ବା ସାନ ଭାଇ କୁହ।
ଅସୁବିଧା ତ ସେଇ ତାଙ୍କ ଝିଅ ପାଇଁ ସେ ଏମିତି ଏମିତି ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ଟିକେ ଛୋଟ ଛୋଟ କଥାକୁ ନେଇକି ବି ସବୁବେଳେ ଗାଳି ରାଗ ଏମିତି ଏମିତି
ଯାହା ଧରିଥିବେ ଫୋପାଡ଼ି ଦେବେ ସାର୍।
ନାଇଁ ନାଇଁ, ସେଗୁଡ଼ା ଆଉ ସିଏ କରିବେ ନାହିଁ।
କରିବେନି, ସବୁବେଳେ ତ କରୁଥିବେ, ଟିକେ ଟିକେ କେତେବେଳେ ବି ଭଲରେ କଥା ହେବେନି।
ବାକି ଯୋଉ ବର୍ଷ ଗୁଡ଼ା କଥା ହେଇଥିଲା ସେ କୋଉ ଭାଉଜ?
ତା ଆଗରୁ ଆଗରୁ ସିନା କଥା ହେଇଥିଲେ, ଏବେ ତ କଥା ହଉନାହାନ୍ତି। ଯେତେବେଳେ ହେଲା ବେଳକୁ ସବୁବେଳେ ରାଗ ରୁଷା ତାଙ୍କର, ସବୁବେଳେ ଗାଳି।
ତୁମେ ପୁଣି ମୁଁ ତମକୁ ପଚାରିଲି ଯେ ତୁମ ଦୋଷଟା କିସ ଆଗ ଦେଖ। ତୁମେ ତମ ଭାଇ ପରା କହିଲେ ନା ତିନିଟା ଝିଅ କୋଉଠୁ ଆଣିଲୁ, କାହିଁକି ଆଣିଲୁ, ଆର ଉତ୍ତର କିଏ ଦେବ? ମୁଁ ତ ଯେତେବେଳେ ମୁଣ୍ଡ ପିଟି ଦେଇଥାନ୍ତି, ଯାହା ବାପ ଘରୁ ଯାହା ଝିଅ ରଖୁ କହିଲ, ଏଇଟା ଭୁଲ କଥା ନା ନାହିଁ? ଭୁଲ। ତାପରେ ସମସ୍ୟା ଆରମ୍ଭ ହେଲା ନା। ତା ଆଗରୁ ତ ଖାଇଛ, ହାତରୁ ରୋଷେଇ କରି ଆଦର ସ୍ନେହ କରିଛ, ସିନେମା ଦେଖିବାକୁ ଯାଇଛ ସାର୍, ଯାଇଛନ୍ତି ପୁଅ ମୋର ଭୋଳା ଶଙ୍କର ଯାଇଛନ୍ତି। ଯେ ତୁମେମାନେ ବର୍ତ୍ତମାନ କୁହ, ଜୀବନ ଯୋଉଠି ଆସିକି ପହଞ୍ଚିଛି ବାଟଟା କ'ଣ କରିବା? ସିଏ ନିଜକୁ ସୁଧାର, ଆମର ଏଇଠି ସିଷ୍ଟମ୍, ନିଜକୁ ଟିକେ ବଦଳେଇବେ, ସିଏ ଟିକେ ବଦଳେଇବେ, ଆଡ଼ଜଷ୍ଟ କରିବେ, ତା ଛଡ଼ା ତ ଆଉ କିଛି ବାଟ ନାହିଁ। କ'ଣ କରିବା କୁହ? ତୁମେ କିସ କିସ ଭଲ ଠିକ୍ କାମ କରିବ କୁହ, ସିଏ ବି କହିବ କିସ କିସ ଠିକ୍ କାମ କରିବ, ତାପରେ ବାଟ କାଢ଼ିବା ଆମେ।
ଆଉ ମୁଁ ଟିକେ ଆଡ଼ଜଷ୍ଟ କରିକି ଇଏ କରିବା, ଆଉ ତାକୁ ମାଡ଼ ଗାଳି କରିବାନି।
ମାଡ଼ ଗାଳି କରିବ ନାହିଁ।
ବଢ଼ିଆ କଥା କହିଲ।
ଏଇଟା ଯୋଉ କହୁଛ this is final, କାହିଁକିନା ୟା ପୂର୍ବରୁ ତିନିଥର ତମେ ଏମିତି କହିଛ କୁଆଡ଼େ, ତ ତେଣୁକରି ଏଇଟା ଯୋଉଟା କହୁଛ ଯେମିତି ମାନେ ଏତେ ଲୋକ ଦେଖୁଛନ୍ତି।
ତା ମାନେ ପ୍ରଥମ କଥା ମ୍ୟାଡ଼ାମ, ମରାମରି ଜିରୋ ମାଇନସ୍ ହବ। ଝିଅ ଜନ୍ମ ହେଇଛି ବୋଲି କେବେ ଗାଳି ଆଖେ ଆଙ୍ଗୁଠି ଉଠେଇବ ନାହିଁ, ଏତ କରିବାକୁ ପଡ଼ିବ। ହେଲା, ତାହେଲେ ସେ ତାଙ୍କ କାମ କରିବ। ଝିଅ ମା କ'ଣ କହୁଛୁ କହ?
ଆପଣ ପାଖରେ କହିଦେଲେ ଫେର ଦ୍ୱିତୀୟ ନେକ୍ସଟ ବେଳେ ସେମିତି କରନ୍ତୁ।
ଫେର ଯଦି ହବନି ଆଉ ଥରେ ଚାନ୍ସ ନେବା ନା କ'ଣ କହୁଛନ୍ତି ଆପଣ? ଚାନ୍ସ ନେବା ନା ନାହିଁ? ଆପଣ ସାନ ଭାଇ ଏପଟକୁ ଆଇଲେ, ଭାଇ ତୁ ଗଲ ସେଠିକି ଯା, ତୁମେ ଯା, ତୁମେ ସେପଟକୁ ଯା, ଭାଇ ଟିକେ ଏପଟକୁ ଆସି ବସିଲ। ତାଙ୍କ ସଂସାର ସେ ଗଢ଼ିବେ କି ନ ଗଢ଼ିବେ ଓଡ଼ିଶାବାସୀଙ୍କୁ କୁହନ୍ତୁ। ତୁମେ ତାଙ୍କ କାନରେ କୁହ, ଯାହା କହିଲ ମନ ଖୋଲିକିରି କୁହ।
ହଉ, ଝିଅ ହେଇଛି ବୋଲି ମୁଁ ଆଉ ମନ କଷ୍ଟ କରିବିନି, ତୁମକୁ ବି କଷ୍ଟ ଦେବିନି।
ବାଡ଼ିଆ ବାଡ଼ି କେବେ କରିବି ନାହିଁ।
ବାଡ଼ିଆ ବାଡ଼ି ବି କରିବିନି କେବେ।
ଗାଳି ଦେବି ନାହିଁ।
ଗାଳି ବି ଦେବିନି।
ତା ବଦଳରେ
ତୁମେ
ଯେରକମ ଆଗରୁ ଭଲରେ ଥିଲ,
ତମେ ଯେରକମ ଆଗରୁ ଭଲରେ ଥିଲ
ସେରକମ ରହିବ। ଶୁଣିଲୁ ମା?
ଆଜ୍ଞା।
କିଏ ଶୁଣୁଛନ୍ତି ଜାଣିଛ ତ?
ଆଜ୍ଞା।
ତୁମ ସାହି ଗାଁ ସାରା ଓଡ଼ିଶା।
ଆଜ୍ଞା।
ବହୁତ ଜିଦିଆ ଝିଅ, ଗେଲା ଝିଅ। ତୁ କହ କିସ କହିବୁ କହ ତାଙ୍କୁ?
ନାଇଁ, ସଂସାରଟା ଆପଣ ବୁଝେଇବା ଯେ ବୁଝେଇଲେ ହେଲା।
ବଞ୍ଚେଇବ। କହ ମୁଁ ରୋଷେଇ କରି ଖାଇତେ ଦେବି।
ମୁଁ ରୋଷେଇ କରି ଖାଇବାକୁ ଦେବି।
ଜିଦ୍ଦି କରିବି ନାହିଁ।
ଜିଦ୍ଦି କରିବିନି।
ବଡ଼ ପାଟିରେ କହ।
ଜିଦ୍ଦି କରିବିନି, ରୋଷେଇ କରିକି ଦେବି।
ଫୋପଡ଼ା ଫିଙ୍ଗା କରିବି ନାହିଁ।
ଫୋପଡ଼ା ଫିଙ୍ଗା କରିବିନି।
ଆଗରୁ ଯେରକମ ଚଳୁଥିଲି ସେରକମ ଚଳିବି।
ଆଗରୁ ଯୋଉରକମ ଚଳୁଥିଲି ସେରକମ ଏବେ ଚଳିବି।
ଚେଷ୍ଟା ହବ ତ?
ଆଜ୍ଞା ସାର୍, ସେ ଦୁଇ ଜଣ ତାଙ୍କର ଯଦି ମିଶିଯିବେ ଆମର କୌଣସି ଆପତ୍ତି ନାହିଁ।
ଆପତ୍ତି ନାହିଁ।
କ'ଣ କହୁଛ ସାନ ଭାଇ?
ଭଲ ପାଇବ।
ଭଲ ଭଲ ସାର୍। ସାର୍ ଭାଉଜ ଫେରିଯିବା ଘରକୁ ଭଲ।
କେତେ ବଢ଼ିଆ ମନ ଖୋଲି କହିଲା।
କିନ୍ତୁ ଟିକେ ଟିକେ କଥା ଯୋଉ ଫୋନ କରି ସବୁ କଥା ଭାଇ ଶୁଣିବା ଦରକାର
ନାହିଁ। ଅଳ୍ପ ଅଳ୍ପ ସବୁ କହିବନି।
ନିଜେ କିଛି କହିବ ନାହିଁ ଆଉ ତମେ
ନା ନା ଶୁଣ, ହାତ ଉଠେଇବ
କହିବ ନାହିଁ ସେମିତି ସିରିୟସ ହେଲେ କହିବ।
ନା ନା, ଆରେ ଧମକେଇ
ସେଇଟା ମତେ ପଚାରିବ ନା, ତମେ ମତେ ପଚାରିବ କଣ ପାଇଁ ଏଟା ଫୋନ କଲ, କିନ୍ତୁ ସେ କିଛି ନ ପଚାରି ଆସିକି
ଗାଇଡ କରିବ ଯେ ମୁଁ ତାଙ୍କୁ ବାଡ଼େଇବି, ପିଟିବି, ମାରିବି, ଧମକେଇବ, କହିବ?
ସେ କାହାକୁ କାହାକୁ କହିବ?
ଭାଇ କଲା ଭାଇ ମତେ ଫୋନ କରିବା ଦରକାର ନା, କଣ ହେଲା?
ହଁ ଭାଇ, ଭାଇ ବି ତୁମେ ବି ହଠାତ୍ ଭାଇ ସାଙ୍ଗରେ ଟିକେ କଥା ହବ, ହଠାତ୍ ଆଉ ପୂର୍ବ ଅବସ୍ଥାକୁ ନ ଯାଇକିରି ପୁରୁଣା ଭାଇ ନ ହେଇକିରି ନୂଆ ଭାଇଟେ ହୁଅ, ଭଲ ଭଲ ମଣିଷ ତୁମେମାନେ। ବାଟ ଯଦି ଭଗବାନ ବାହାର କରୁଛନ୍ତି ତାଙ୍କୁ ନା। ଆଉ କ'ଣ କହୁଛୁ ମା?
ନାଇଁ ନା,
ଆସିଲ ଦେଖିବା। ଆମେ ତ ସାର୍ ଦର୍ଶକଙ୍କୁ, ଆସ ବାପା ଆସିଲ, ଆସ ମା। ଏତେ ଲୋକଙ୍କ ଆଗରେ ତୁମେ କହିବ, ଆଉ କହିଲା ପରେ କ'ଣ ଭୁଲ କରିବ କି? ନିଜକୁ ଲାଜ ଲାଗିବନି? ନିଜକୁ ଲାଜ ଲାଗିବ। ସେ ସେମିତି କରିବେନି କେବେ। ଯେ ଫୁଲ ଆର ଆଣ, ଫୁଲ ନେ। ହଁ, ଆପଣ ବଡ଼ କାମଟେ କରୁଛନ୍ତି ଦେ। ଆମେ ତ ତୁମେ ଜଣା ପଡ଼ିଲାନି ସାର୍, ମିଶିଗଲେ ସାଉଣ୍ଡଲେସ୍ ପକ୍କା। ଆଜି ମନେ ରଖିବ, ଆଉ ଏପଟ ସେପଟ ହଁ କରିବନି।
ନାଇଁ ମ, ପିଲାଟା
ପକ୍କା ଛାଡ଼ନ୍ତୁ, ଆଗକୁ ତାକୁ ଆଗକୁ ଦିଅନ୍ତୁ। ନା ଆଉ କ'ଣ ଭାବୁଛ? ଆଉ କ'ଣ କହିବ?
ନାଇଁ ସାର୍, ସେ ପୁନର୍ବାର ଯଦି ପୁଣି ଏଠି ଶପଥ ନେଲା ପରେ
ନାଇଁ, ପୁନର୍ବାର
ଆମେ କୌଣସି ନକାରାତ୍ମକ ଚିନ୍ତା।
କୁହ, ମୁଁ କେବେ ଆଉ ସ୍ତ୍ରୀ କି ହାତ ଉଠେଇବି ନାହିଁ।
ମୁଁ କେବେ ଆଉ ସ୍ତ୍ରୀ କି ହାତ ଉଠେଇବି ନାହିଁ।
ଜଗନ୍ନାଥଙ୍କ ରାଣ।
ଜଗନ୍ନାଥଙ୍କ ରାଣ।
ସ୍ତ୍ରୀକୁ ଭଲ ପାଇବି।
ସ୍ତ୍ରୀକୁ ଭଲ ପାଇବି।
ଆଉ ଆଦର କରିବି।
ଆଦର କରିବି।
ତାଙ୍କ ହାତକୁ ମଧ୍ୟ କିଛି କିଛି ପଇସା ଦେବି।
ତାଙ୍କ ହାତକୁ ମଧ୍ୟ କିଛି କିଛି ପଇସା ଦେବି।
ମା ସିଆଡ଼େ ଅନେକ। ସ୍ୱାମୀର ଇଚ୍ଛା ନେଇକରି ଚଳିବି।
ସ୍ୱାମୀର ଇଚ୍ଛା ନେଇକି ଚଳିବି।
ବଦ ଖର୍ଚ୍ଚ କରିବି ନାହିଁ।
ବଦ ଖର୍ଚ୍ଚ କରିବିନି।
ଅଦରକାରୀ କଥା ଭାଇକି କହିବି ନାହିଁ।
ଅଦରକାରୀ କଥା ଭାଇକି କହିବିନି।
ମୋ ଘର ମୋର।
ଘର ମୋର।
ମୋ ସ୍ୱାମୀ ମୋର।
ସ୍ୱାମୀ ମୋର।
ମୋ ପିଲାମାନେ ମୋର।
ପିଲାମାନେ ବି ମୋର।
ତିନି ଝିଅ ଯାକ ମୋର।
ତିନି ଝିଅ ଯାକ ବି ମୋର।
ଆଗରୁ ନୁହଁ, ଆରୁ ତିନି ଝିଅ ମୋର।
ଆମର ତିନି ଝିଅ ଯାକ ଆମର।
କୁହ, ତମେ କୁହ।
ତିନି ଝିଅ ଯାକ ଆମର।
ଝିଅ ମୋର ଖୁସି।
ଝିଅ ମୋର ଖୁସି।
ଖୁସିରେ କହୁଛି।
ଖୁସିରେ କହୁଛି।
ପକା ମାଳା। ଆଉ ଆ ପରେ ଯଦି ନ ହବ ଆଉ କ'ଣ କରିବା ଆଜ୍ଞା ଆମେ? ନା, ଏ ଭଲ ପିଲା ଦିଟା ଯା।
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ
ତାକୁ। ହଁ ଠିକ, ମୁଁ ଭାବିଲି ମତେ ଦେଇଦେବେ, ତାକୁ ଦେବେ।
ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ହଁ, ତାକୁ ଖୁଆଅ।
ଅସଲ
ଖାଅ। ଆରେ ପଛ କରନି, ଫଟୋଟା ଉଠିବ। ଦିଅରକୁ ଦିଅ, ଦିଅରକୁ ଦିଅ। ଆଣ। ଆମେ ଏବେ ନୂଆ କଥା ଟିକେ ଆଜ୍ଞା ଆଡ୍ କରିଛୁ, ତୁଳସୀ ସେବା ଟିକେ କରିଛୁ ସେ ପ୍ରଭାଙ୍କ ତରଫରୁ।
ମୁଁ ଗୋଟେ କସମ ଦେବା ପାଇଁ ଚାହାନ୍ତି ଏଇ ଭାଇକି।
ହଁ।
ଏନି କମ୍ପ୍ଲେନ୍, ତୁମେ ଯଦି କୌଣସି କମ୍ପ୍ଲେନ୍ ତୁମ ଝିଅ ତୁମକୁ, ଏ ଭଉଣୀ ତୁମକୁ ଟେଲିଫୋନ୍ କରି କହେ, କହିଦେବ ମୋତେ କିଛି କହିବୁନି, ତମର ତମର ବୁଝାବୁଝି ହେବ, ମୁଁ ସେସବୁ କିଛି ବୁଝିବା ପାଇଁ ଚାହେଁନି। This is what is required. ତମେ ଯଦି ପ୍ରକୃତ ଭାଇ ହେଇଥିବ, ସିଧା ତାକୁ ସେ ଜବାବ ଶୁଣେଇବ।
ତାକୁ ଟିକେ ଅଭ୍ୟାସ କର।
ଏନକରେଜ କରିବ ତାକୁ ନା, ହଁ ହଁ କ'ଣ କହିଲା କହିବୁ ମୁଁ ଶୁଣେଉଛି, ତମେ ତାର କ୍ଷତି କରିବାକୁ ଯାଉଛ।
ଟିକେ ସୁଯୋଗ ଦବ ନା, ସେ ବୁଝିବା ନିୟମା। ଆକୁ ରଖିବ। ଇଏ ହେଲା 4 ନମ୍ବର ଝିଅ। ହଁ ଧର। ନାଇଁ, ହତାଶ କାହିଁ ଝିଅ, ଆମେ ଆମର ଝିଅ ନାହିଁ ବୋଲି ଆମେ ଚିନ୍ତା କରୁଛୁ। ମୁଣ୍ଡିଆ ମାରମା, ତୁଳସୀ ଧରିକି କୁହ, ଆମେ ଭଲରେ ରହିବୁ।
ଆମେ ଭଲରେ ରହିବୁ।
ଚେଷ୍ଟା କରିବୁ।
ଚେଷ୍ଟା କରିବୁ।
ହଁ, ଆଁ କର, ମୁଁ କାହାକୁ କେବେ କୁହେ ନାହିଁ ନେ। ଆଉ ସିଏ ଆଁ କର। ନିଅ, ଦେବି ଦେବି, ରାଣ ଦେବି, ଧର ନାହିଁ, ନିଅ। ହଁ ନିଅ। ମୁଁ ଆଜ୍ଞା ଖୁଆଇଲା ବେଳେ ଗୋଟେ କହେ ସବୁବେଳେ, ସେ ଖାଉ ଖାଉ କହିବେ ବୋଲି ଆଶା କରୁଛି। କହିଲେ I love you. କୁହ।
I love you.
I love you.
ଠିକ ଅଛି।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, କନ୍ୟା ସନ୍ତାନକୁ ନେଇ କ'ଣ ଏବେ ବି ଦ୍ୱନ୍ଦ୍ୱରେ ଏ ମଣିଷ? କେବେ ବଦଳିବ ଏହି ମାନସିକତା? ଅପସନ୍ ଏ, କନ୍ୟା ସନ୍ତାନ ହେଉଛି ଦେଶର ଭବିଷ୍ୟତ, ତାକୁ ଅଣଦେଖା କରିବା ସମାଜ ଦୃଷ୍ଟିରୁ ନିନ୍ଦନୀୟ। ଅପସନ୍ ବି, ଝିଅ ଓ ପୁଅଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। ଏବଂ ଅପସନ୍ ସି, ସମାଜର ମାନସିକତାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।
ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର